Odisha.
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର, ମୁଁ ସ୍ମୃତିଲଗ୍ନା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମ ସହିତ ଅତିଥି ଅଛନ୍ତି, ତ ଡେରି ନକରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
Odisha.
ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତା ସୁମନ ନାୟକ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ ଆଉ କାର୍ଯ୍ୟକ୍ରମକୁ ଆଗକୁ ନେବା। ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
ପ୍ରଣାମ।
ଅନେକ ଦିନରୁ ଆପଣଙ୍କୁ ଆମେ ଟିଭି ପରଦାରେ ଦେଖିଛୁ। ଆଲବମ୍ ଯେତେବେଳେ ହିଟ୍ର ଯୁଗ ଥିଲା, ମାନେ ଆଲବମ୍ର ଯୁଗ ଯେତେବେଳେ କୁହାଯାଉଥିଲା, ସେତେବେଳେ ଅନେକ ବଢ଼ିଆ ବଢ଼ିଆ ଗୀତରେ ଆମେ ଆପଣଙ୍କୁ ଦେଖିଛୁ। ଏ ସମିତା ହଉ, ଆଜି ଆମ ସାଙ୍ଗ ବାହାଘର ହଉ, ସବୁବେଳେ ଧୁମଧଡ଼ାକା ଅନ୍ଦାଜରେ ନଜର ଆସିଛନ୍ତି। ଏବେ ପର୍ଯ୍ୟନ୍ତ ବି ଜର୍ଣ୍ଣି ଷ୍ଟିଲ୍ ବହୁତ ଭଲ ଚାଲିଛି। ଏନ୍ଜୟ କରୁଛନ୍ତି ଆକ୍ଟର ଲାଇଫକୁ?
ବହୁତ ହି ବଢ଼ିଆ ଏନ୍ଜୟ, ମାନେ ମସ୍ତି ଭରା, ଖୁସି ଭରା ମାନେ ଜର୍ଣ୍ଣିଟା ମୋର ଆକ୍ଟିଂକୁ ନେଇକିନା। ବହୁତ ଲୋକ ଜାଣିଥିବେ, ନ ଜାଣିଥିବେ, ଅଭିନୟ କରିବି କି ଆକ୍ଟିଂକୁ ଆସିବି, ସେମିତି କେବେ ମୋର ପ୍ଲାନ୍ ନଥିଲା। କିନ୍ତୁ କିଛିଟା ଇନସିଡେଣ୍ଟ ଘଟିଲା ତ ଗୋଟେ କହନ୍ତିନି ଝୁକାବ ଆସିବା ଅଭିନୟ ପ୍ରତି, ସେଇଟା ଆସିଲା। ଆଉ କେଉଁଠି ନା କେଉଁଠି ଗୋଟେ ତା ଭିତରେ ସେ ଆକ୍ଟିଂ କରିବାର ଗୋଟେ ଛୋଟ ଇଚ୍ଛା କି ପୋକ ଯାଉ କହନ୍ତି ଆମେ, ସେଇଟା ଥିଲା।
କ'ଣ ସେଇ ମୋମେଣ୍ଟ ଥିଲା, ଜାଣିବାକୁ ଚାହିଁବେ କି କ'ଣ ଏମିତି ଆସିଥିଲା ଲାଇଫରେ କି ଯାହାଫଳରେ ଆପଣଙ୍କର ଇନକ୍ଲିନେସନ ଆସିଲା acting ପାଇଁ?
ୱେଲ୍, ଏଇଟା ବହୁତ କମ୍ ଲୋକ ଜାଣିଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ କେବେ କହିନଥିଲି ପବ୍ଲିକରେ, କହିଥିବି, I don't remember. ମୁଁ ପଢ଼ୁଥିଲି +2 ଚୌଦ୍ୱାର କଲେଜରେ ସାଇନ୍ସ। ତ ଜଗତପୁରରେ ଗୋଟେ ସୁଟିଂ ଚାଲିଥାଏ, I don't remember the name, ମନ ନାହିଁ, ମୁନ୍ନା ଭାଇଙ୍କର, ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀ ତାଙ୍କର। ତ ସେତେବେଳେ ଆମେ ଓଡ଼ିଆ ଫିଲ୍ମ ଦେଖୁ, ଚୌଦ୍ୱାର ହଲ୍, ମୁଭି ହଲ୍ ଯାଉଥିଲୁ। ସେତେବେଳେ ଆମେ ବହୁତ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍ ମୁନ୍ନା ଭାଇଙ୍କର, ରଚନାଙ୍କର ଥିଲୁ। ତ ଆମେ ଶୁଣୁଥିଲୁ, ଆମେ ସାଇକେଲ ଧରିକି ଆସିଥିଲୁ ଜଗତପୁର। ସେଠି ଆମେ ବହୁତ ଚେଷ୍ଟା, ଆମେ ସୁଟିଂ ଚାଲିଥାଏ, ଭିତରୁ ଯାଇପାରୁନଥାନ୍ତେ, ଆମେ ପଶିଗଲୁ ଦୁଇ ଜଣ ସାଙ୍ଗ। ଯାହା ଯେମିତି କରିକି ମୁନ୍ନା ଭାଇଙ୍କର ଅଟୋଗ୍ରାଫଟା ଆମେ ନେଇ ଆସିଥିଲୁ। କିନ୍ତୁ ବହୁତ ଚେଷ୍ଟା କରିକି ମଧ୍ୟ ରଚନା ମ୍ୟାଡ଼ାମଙ୍କର ଅଟୋଗ୍ରାଫ ଆମେ ଆଣିପାରିନଥିଲୁ। ମନ ଦୁଃଖ କରି ଫେରିଲୁ। କିନ୍ତୁ ସକାଳ 11ଟାରୁ 4ଟା 5ଟା ହେଇଗଲାଣି, ଖାଇନୁ, କିଛି କରିନୁ। ମୁଁ ଆସିଲା ବେଳକୁ ମନକୁ ବୁଝିଲି, ନାହିଁ, ଦିନେ ଗୋଟେ ଆକ୍ଟିଂ କରିବି ଆଉ ରଚନା ମ୍ୟାଡ଼ାମଙ୍କ ସାଙ୍ଗରେ ଆକ୍ଟିଂ କରିବି। So that was ଯେତେବେଳେ ମଣିଷ କିଛି କରିପାରେନି, ଗୋଟେ ନିଜକୁ ନିଜେ ଜିଦ୍ଦି ବାନ୍ଧେ, ତ ସେମିତି ଗୋଟେ କରିକି ମୋର ଆରମ୍ଭ ହେଲା।
ଅଟୋଗ୍ରାଫ ଏବେ ଯାଏ ମିଳିଲାନି ନା ନାଇଁ?
ଅଟୋଗ୍ରାଫ ଏପର୍ଯ୍ୟନ୍ତ ମିଳିନି। ଆକ୍ଟିଂ କରିଦେଲି, କିନ୍ତୁ ରଚନା ମ୍ୟାଡ଼ାମଙ୍କ ସାଙ୍ଗରେ ଆକ୍ଟିଂ କରିନି। ତ I Hope କେବେ ଯଦି ଲାଇଫରେ।
ତ ଷ୍ଟିଲ୍ ସ୍ୱପ୍ନ ବାକି ଅଛି, ଯୋଉ ସ୍ୱପ୍ନଟା ରହିଥିଲା ଯେ ରଚନା ମ୍ୟାଡାମଙ୍କର ଅଟୋଗ୍ରାଫ ନେବି।
ପୁରା, ପୁରା।
ଆଚ୍ଛା, ଠିକ ଅଛି। ଏ ଲମ୍ବା ଜର୍ଣ୍ଣି ଭିତରେ ବହୁତ ଉତାର ଚଢ଼ାବ ଅଛି। ବହୁତ ଜାଗାରେ ଆପଣ ନିଜର ଡିସାଟିସ୍ଫାକ୍ସନ ବି ସାମ୍ନାକୁ ଆଣିଛନ୍ତି, ପାରିଶ୍ରମିକକୁ ନେଇକି ବା ପ୍ରଫେସନାଲିଜିମକୁ ନେଇକି। ସେ ଭିତରେ ବି ଆପଣ ନିଜ କାମକୁ କିନ୍ତୁ ଏନ୍ଜୟ କରନ୍ତି। ଏ ଦୁଇଟାକୁ କେମିତି ବାଲାନ୍ସ କରନ୍ତି? ବେଳେବେଳେ ଫ୍ରଷ୍ଟ୍ରେସନ୍ ଆସେ, ଇରିଟେସନ୍ ଆସେ, ତାପରେ ପୁଣି କାମକୁ ନେଇକି ପ୍ୟାସନ୍, କେମିତି ବାଲାନ୍ସ କରନ୍ତି?
ଦେଖନ୍ତୁ, ଯେମିତି ମୁଁ କହିଲି ଯେ ମୁଁ ଛୋଟବେଳୁ ଅଭିନୟ କରିବି, ଗୋଟେ ଷ୍ଟାରିଜିମ୍, ଗୋଟେ ଲୋକଲୋଚନକୁ ଆସିକି ପ୍ରଶଂସିତ ହେବି, ସେମିତି କୌଣସି ମୋର ଇରାଦା ନଥିଲା ଅନ୍ଟିଲ୍ +2 ପର୍ଯ୍ୟନ୍ତ। ତେଣୁ ଯେତେବେଳେ +2 ପରେ, ତେଣୁ ମୋତେ ମୁଁ ଯେ ମୋ ଲାଇଫ୍ର ଗୋଟେ ଫେଜ୍ କହୁଛି, ଯେତେବେଳେ ମୁଁ MBA କରୁଥିଲି, ଲାଇଫ୍ର ଗୋଟେ ବହୁତ ଗୋଟେ ଖରାପ ଫେଜ୍ ମୋର ଆସିଲା। ସେତେବେଳେ ଏଇ ଅଭିନୟ ହିଁ ମୋତେ ବଞ୍ଚେଇ ଦେଲା। ଯେତେବେଳେ ଆପଣ ଅତୀତ ଆଉ ଭବିଷ୍ୟତକୁ ନେଇକି କସ୍ମକସ୍, ମାନେ କ'ଣ କହିଲେ, କନଫ୍ୟୁଜନ୍ ଭିତରେ ଥାଆନ୍ତି, ଟର୍ଚର୍ଡ ହୁଅନ୍ତି, କଷ୍ଟରେ ଥାଆନ୍ତି, ସେତେବେଳେ ବେଷ୍ଟ ଜିନିଷ ହେଉଛି ଆପଣ ବର୍ତ୍ତମାନରେ ବଞ୍ଚିବା। ଅଭିନୟ ଗୋଟେ ଏମିତି ଜିନିଷ, ଯେତେବେଳେ ଆପଣ ଗୋଟେ କ୍ୟାରେକ୍ଟର କରନ୍ତି, ଆପଣ ଆଲବମ୍ କରନ୍ତୁ କି ସିରିଏଲ୍ କରନ୍ତୁ, ଯେତେବେଳେ ଆପଣ ଗୋଟେ କ୍ୟାରେକ୍ଟର କରନ୍ତି, ଆପଣ ସେ ମୋମେଣ୍ଟରେ ବଞ୍ଚନ୍ତି। ଯେତେବେଳେ ଆକ୍ସନ୍ କୁହାଯାଏ ନା, ଆପଣ ସେ ମୋମେଣ୍ଟରେ ସେ କ୍ୟାରେକ୍ଟରକୁ ବଞ୍ଚନ୍ତି। ସେତେବେଳେ ନା ଭବିଷ୍ୟତର ଟେନସନ୍ ନା ଅତୀତର ଦୁଃଖ, ଆପଣ କିଛି ସମୟ ପାଇଁ ପୁରା ଭୁଲି ଯାଆନ୍ତି। ତ I still remember the phase ଯେତେବେଳେ ମୋ ଲାଇଫ୍ର ବହୁତ ହି ଗୋଟେ ଖରାପ ଫେଜ୍ ଥାଏ ଥିଲା। କିନ୍ତୁ ମୋତେ ଅଭିନୟ, ସେତେବେଳେ ମୁଁ ରିଅଲାଇଜ୍ କଲି ଯେ ଆକ୍ଟିଂ ମୋ ପାଇଁ କେତେ ଜରୁରୀ। ତ ମୁଁ ସବୁବେଳେ ଏନ୍ଜୟ କରେ ଆକ୍ଟିଂକୁ। ମୋତେ ଭଲ କଣ୍ଟେଣ୍ଟ ଦରକାର, ମୋତେ ଭଲ ପରଫର୍ମାନ୍ସର ଚାନ୍ସ ଦରକାର। ଯେମିତି ମୋତେ ଜଣେ କହିଲେ, ମୁଁ ଜଷ୍ଟ କହୁ କହୁ ବଢ଼େଇ ଦେଉଛି କଥାଟାକୁ, ଆମ ସିରିଏଲ୍ ଚାଲିଲା ବେଳେ ବେଳେବେଳେ କ'ଣ ହୁଏ କି ଆମର କୋ ଆର୍ଟିଷ୍ଟ ମାନେ ବେଶୀ ସ୍କ୍ରିନ୍ ସେୟାର କରନ୍ତି। ତ ମୋତେ ଜଣେ କହିଲା ଯେ ମୁଁ ଏ ଲାଷ୍ଟ ସିରିଏଲର ପୂର୍ବ ସିରିଏଲରେ ଯେ କହିଲେ ଯେ ଆପଣଙ୍କ କୋ ଆର୍ଟିଷ୍ଟ ମାନେ ଏତେ ସେୟାର କରୁଛି, ଆମକୁ କହୁନାହାନ୍ତି କ'ଣ ପାଇଁ? କାରଣ ଏଠି ବହୁତ ଚାଲେ ଯେ ପ୍ରୋଟାଗୋନିଷ୍ଟ ସେ ଯାଇ କମ୍ପ୍ଲେନ୍ କରିବ ଯେ ମୋର ସ୍କ୍ରିନ୍ ସେୟାର କାହିଁ, ମୋର ସପୋର୍ଟିଂ ଆକ୍ଟରର ସ୍କ୍ରିନ୍ ସେୟାର ଅଧିକ ଆସୁଛି, ତାର ଡାଇଲଗ ଅଧିକ ରହୁଛି, ମୋର ସିନ୍ କାହିଁ? ଏଇଟା ହେଇଛି।
ଆପଣ ଯେକୌଣସି ଗୋଟେ ସପୋର୍ଟିଂ ଆକ୍ଟର ପଚାରିଦେବେ, ସେ କହିବେ ତାଙ୍କର ପ୍ରୋଟାଗୋନିଷ୍ଟ ତାଙ୍କ ସାଙ୍ଗରେ ଏହା କରିଛନ୍ତି। ତ ମୋତେ ଏ କଥା କୁହାହେଲା। ମୁଁ କହିଲି, ଫାର୍ଷ୍ଟ ଅଫ୍ ଅଲ୍ ଯଦି ରାଇଟର କହୁଛି ଯେ ନାଇଁ, ମୋର ସ୍କ୍ରିନ୍ ପ୍ରେଜେନ୍ସ ବେଶୀ ଦରକାର ନାହିଁ, I am okay with that. ଆଉ ଯଦି ମୋ କୋ ଆର୍ଟିଷ୍ଟଙ୍କ ସ୍କ୍ରିନ୍ ସେୟାର ଦେଲେ କଣ୍ଟେଣ୍ଟ ଭଲ କରିପାରୁଛନ୍ତି, ଷ୍ଟୋରି ବନେଇ ପାରୁଛନ୍ତି, ଦେନ୍ ୱେଲ୍ ଆଣ୍ଡ ଗୁଡ୍। ଆଉ ମୁଁ କହିବା କଥା, ସପ୍ତାହକୁ ମୋତେ ଗୋଟେ ସିନ୍ ଦିଅ, କିନ୍ତୁ ଜବରଦସ୍ତ ହେଇଥିବା ଦରକାର, ଯାতে ଲୋକ କହିବେ ଯେ ସୁମନ ବହୁତ ବଢ଼ିଆ କାମ କଲା। ମୋତେ ସେ ସାଟିସ୍ଫ୍ୟାକ୍ସନଟା ଦରକାର, ନା କି ସ୍କ୍ରିନ୍ରେ ସବୁବେଳେ ଆସିବି, ହିରୋ ବୋଲି ଗୋଟେ ଷ୍ଟାରିଜମକୁ ଗୋଟେ ଫୁଲଫିଲ୍ କରିବି। I don't know, ମୋତେ ସେ ଜିନିଷ
କମ୍ କରିବେ କିନ୍ତୁ କ୍ୱାଲିଟି କାମ ଆପଣଙ୍କୁ ଦରକାର।
Quality କମ୍ ହଉ,
ଓକେ, ମୁଁ ଟିକେ ଫ୍ଲାଶବ୍ୟାକକୁ ଯିବି ସୁମନ। ଯୋଉ ସମୟରେ ଆପଣଙ୍କୁ ସ୍କୋପ୍ ମିଳିଥିଲା, ଆଲବମରେ ଏଣ୍ଟ୍ରି ନେଇଥିଲେ ଆପଣ, ସେ ଟାଇମ୍ କେବେ ଥିଲା, କେବେ ସ୍କୋପ୍ ମିଳିଥିଲା, କେମିତି ଆପଣଙ୍କୁ ସୁଯୋଗ ମିଳିଥିଲା ପରଦାରେ ଆସିବାର?
ଆଚ୍ଛା, ଗ୍ରାଜୁଏସନ୍ ସରିଯାଇଥିଲା। ସେତେବେଳେ ମୁଁ କହିଲି +2 ବେଳକୁ ଟିକେ ମନ ଭିତରକୁ ଆସିଥିଲା ଆକ୍ଟିଭ ନେଇ। ଗ୍ରାଜୁଏସନ୍ ପରେ ମୁଁ ଡ୍ୟାନ୍ସ ଶିଖିବା ଆରମ୍ଭ କଲି। ସେ ଆମର କଟକରେ କିଛି କ'ଣ କେମିତି ହେବ ଆମର କିଛି ପ୍ଲାନ୍ ହିଁ ନଥିଲା। ମୁଁ ଯାଇ କାହାକୁ ଦେଖା କରିବି, ଇଏ କରିବି। ଆଉ ଗୋଟେ କଥା କହିବି, ମୁଁ ଯେବେ କାହା ପାଖକୁ କାମ ମାଗିବାକୁ ଯାଇଛି, ଥରେ, ଦୁଇଥର, ତିନିଥର, ଆଲବମ୍ ହଉ, ଫିଲ୍ମ ହଉ, ଆଲବମ୍ରେ ଥରେ ଯାଇଥିଲି, ଫିଲ୍ମରେ ଥରେ ଯାଇଥିଲି, ସିରିଏଲରେ କେବେ ଯାଇନି କାହାକୁ ମାଗିବା ପାଇଁ, ଏକ୍ସେପ୍ଟ ଜଣଙ୍କୁ ମୁଁ ଅଧିକାରରେ ମାଗେ, ସୁବ୍ରତ ସାର୍ଙ୍କୁ, ସୁବ୍ରତ ନାୟକ। ନହେଲେ ଆଉ କାହାକୁ ମୁଁ କାମ ନର୍ମାଲି ମାଗେ ନା। ତ ଯେତେବେଳେ ମୁଁ କାମ ମାଗିବାକୁ ଯାଏ, ମୋତେ କାମ ମିଳେନି ଆଉ ମୁଁ ବହୁତ ଫ୍ରଷ୍ଟ୍ରେଟେଡ୍ ହେଇଯାଏ ମୋତେ, because ମୁଁ ମାଗିବାର ଇଚ୍ଛା ନଥାଏ। ସମସ୍ତେ କହନ୍ତି କଲ୍ କର, ଦେଖା କର, ଥରେ ଯିବି, ହବନି। ମୁଁ କହିବି ନାଇଁ ନାଇଁ, ଏଇଟା ମୁଁ ମାଗିପାରିବିନି କାମ। ଷ୍ଟାର୍ଟ କେମିତି ହେଲା? ଗୋଟେ ନୂଆ ଚ୍ୟାନେଲ୍ ଆସୁଥିଲା, ଫର୍ଷ୍ଟ ସାଟେଲାଇଟ୍ ଚ୍ୟାନେଲ୍ ଯେଉଁଟା ଆସିଥିଲା, ସିଏ କ'ଣ କରୁଥିଲେ, ଗୋଟେ ଟ୍ୟାଲେଣ୍ଟ ବ୍ୟାଙ୍କ ଆରମ୍ଭ କଲେ କଟକର ଅନ୍ନପୂର୍ଣ୍ଣା ଥିଏଟରରେ। ଡ୍ୟାନ୍ସ କିଏ କରିପାରିବ, ଆଙ୍କରିଂ କିଏ କରିପାରିବ, ସିଙ୍ଗିଂ କିଏ କରିପାରିବ, ଆଉ ଗୋଟେ କ'ଣ ଏମିତି ମଡେଲିଂ କିଏ କରିପାରିବ, ୱାକ୍ ର୍ୟାମ୍ପ ଶୋ ଟାଇପ୍ର, ତ କିଏ ଯାଇ କରିବ। ଯେହେତୁ ମୁଁ ଡ୍ୟାନ୍ସ ଶିଖୁଥିଲି, ମୁଁ କହିଲି ମୁଁ ଯିବି। That was free. ସେତେବେଳେ ଏଇଭଳିଆ ସ୍କୋପ୍ ଆସିନଥିଲା ଯେ ଆପଣ ଗୋଟେ ଟ୍ୟାଲେଣ୍ଟ ଦେଖେଇ ପାରିବେ, ସେଭଳିଆ ମଞ୍ଚ ନଥିଲା। ତ ମୁଁ ଯାଇଥିଲି, ସାଙ୍ଗମାନେ କହିଲେ ଚାଲ ଚାଲ ଯିବା। ତ ମୁଁ ଡ୍ୟାନ୍ସ କଲି, ମଡେଲିଂ ଗୋଟେ ର୍ୟାମ୍ପ ୱାକ୍ କଲି।
ଆକ୍ଟିଂ କଲେ ନା ନାଇଁ ସେତେବେଳେ?
ନାଇଁ, ଆକ୍ଟିଂ କରିନି। ଆକ୍ଟିଂ ଡ୍ରାମା ବହୁତ ପରେ ମୁଁ ଷ୍ଟାର୍ଟ କରିଛି, ଆଲବମ୍ କଲା ପରେ ହିଁ ମୁଁ। କାରଣ ଦେଖନ୍ତୁ, ଆଲବମ୍ କରିବା ମୋତେ ଯାହା ଲାଗେ, ଆଲବମ୍ କରିବା, ଟିକଟକ୍ କରିବା ବେଶୀ ଫରକ ନାହିଁ। ଟିକଟକ୍ରେ ଆପଣ 15 ସେକେଣ୍ଡର ଲିପସିଂ କରିବେ, ଆଲବମ୍ରେ ଆପଣ 5 ମିନିଟ୍ର କାମ ପାଇଁ ଦିନ ସାରା ଲିପସିଂ କରିବେ, ଯେତିକି ଦିନ।
କିନ୍ତୁ ଗୋଟେ କାଲକୁଲେସନ ଥାଏ, ଏକ୍ସପ୍ରେସନ କୋଉଠି କେତେ ଆପଣ ଦଉଛନ୍ତି ଆଉ ସେଟା କେତେ।
ଆଜ୍ଞା, ଟିକଟକ୍ରେ ଆପଣ ଯାଆନ୍ତୁ, millions of views, they are much more aware ଯେ କ'ଣ କୋଉଠି ଏକ୍ସପ୍ରେସନ୍ ଦିଆହବ। ଆଣ୍ଡ ଆଜିକାଲି ତ ସେମାନଙ୍କର ଭିଡ଼ିଓ ଦେଖି ମୋତେ ଏତେ ଖୁସି ଲାଗୁଛି ଯେ ଏତେ କ୍ରିଏଟିଭିଟି କୋଉଠୁ ଆଣୁଛନ୍ତି।
ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରନ୍ତି ନା ନାଇଁ କରନ୍ତି?
ହଁ, ସେଲିବ୍ରେଟ୍ କରେ ଯେ, କିନ୍ତୁ ନିଜର ତ କେହି ଭଉଣୀ ନାହାନ୍ତି। ମୋ ଦାଦାଙ୍କ ଝିଅ ଯିଏ, ସିଏ ରାକ୍ଷୀ ପଠାନ୍ତି ତେଣୁ।
ଗିଫ୍ଟ ଦିଅନ୍ତି ନା ନାହିଁ?
ହଁ, ଗିଫ୍ଟ ଦିଏ, ବଟ୍ ବହୁତ ଦିନ ହେଲା ସିଏ, because ସିଏ ସେପଟେ ରହିଲେ ଦୂରରେ, ତେଣୁ ବହୁତ ଦିନ ହେଲା ଦେଖା ହେଇନି, ତ ପେଣ୍ଡିଂ ଅଛି ସବୁ।
ଆରମ୍ଭରୁ ଜର୍ଣ୍ଣି ଯେଉଁ ଆପଣ କହୁଥିଲେ ଯେ ଆଲବମ୍ ଭିତରେ ବି ଆପଣ ନିଜର ପ୍ୟାସନେଟ୍ ଯେଉଁ ଇଚ୍ଛା ଥିଲା ଆକ୍ଟିଂର, ତାକୁ ଆପଣ ପୁରା କଲେ। କିନ୍ତୁ ବହୁତ ଇଚ୍ଛା ଆପଣଙ୍କର ଥିଲା ଯେ ମୁଁ ରୋମାଣ୍ଟିକ୍ ଗୀତ କରିବି ସେଇ ଟାଇମ୍ରେ। କିନ୍ତୁ ଆପଣଙ୍କୁ ବେଶୀ ଡ୍ୟାନ୍ସିଂ ନମ୍ବର ମିଳୁଥିଲା, ଯେହେତୁ ଆପଣଙ୍କର ଡ୍ୟାନ୍ସ ବହୁତ ଭଲ।
ଏସବୁ କିଏ କହିଲା ଆପଣଙ୍କୁ?
ଖାଲି ସତ ନା ନାଇଁ କହିଦିଅନ୍ତୁ। ତ ସେଇ ଟାଇମ୍ରେ ଆପଣ ଡ୍ୟାନ୍ସ ବହୁତ ଭଲ କରୁଥିଲେ ଆଉ ଡ୍ୟାନ୍ସ ପାଇଁ ସବୁବେଳେ ଆପଣଙ୍କୁ ଫାଷ୍ଟ ଖୋଜାଯାଏ। ଆପଣଙ୍କର ଇଚ୍ଛା ଥିଲା ଟିକେ ଗଛ ଛାଇରେ ରହିବି, ରୋମାଣ୍ଟିକ୍ ଗୀତ କରିବି। କିନ୍ତୁ ତାପରେ ଏବେ ଆପଣଙ୍କୁ ସେ ଦିନ ସବୁ ମନେ ପକେଇଲେ ଲାଗୁଛି ଯେ ସେଇ ସବୁ ଡେଜ୍ ୱର୍ଥ ଇଟ୍ ଥିଲା ଆଉ ସେଇ ସବୁ ଆଲବମ୍ ୱର୍ଥ ଇଟ୍ ଥିଲା?
ଆପଣଙ୍କୁ ଏ ଜିନିଷ ଇନଫର୍ମେସନ ଦେଲା କିଏ? ଫାର୍ଷ୍ଟ ଅଫ୍ ଅଲ୍ କିଏ ପଛରେ ଅଛନ୍ତି କହୁଛନ୍ତି?
ନା, କେହି ନାହାନ୍ତି।
ଆଗରୁ ଆଚ୍ଛା।
ଆମେ ଟିକେ ରିସର୍ଚ୍ଚ କରୁ ଆମ ଗେଷ୍ଟ ଯିଏ ଆସନ୍ତି ତାଙ୍କ ବିଷୟରେ।
ଓକେ, ଫାର୍ଷ୍ଟ ମୁଁ ଏଇଟା କହିଦେଉଛି।
ଓକେ।
ସେତେବେଳେ ଯେହେତୁ ଡ୍ୟାନ୍ସ ଭଲ ହେଉଥିଲା ସେତେବେଳେ, ତେଣୁ ମୋତେ ଡ୍ୟାନ୍ସ ଗୀତ ବହୁତ ମିଳେ। ଆଉ ସେତେବେଳେ ପ୍ରୋବ୍ଲେମ୍ ଥିଲା କ'ଣ, ଆପଣ ଗୋଟେ ଦିନରେ ଗୋଟାଏ, ଦୁଇଟା, ତିନିଟା ଗୀତ ସାରି ଦେଉଥିଲେ ସେମାନେ। ଡ୍ୟାନ୍ସ ଗୀତ ହଉ କି ଯାହା ବି ହଉ, ସେମାନେ ଏକା ସାଙ୍ଗେ ଲଟ୍ରେ ବହୁତ ବହୁତ କମ୍ ବଜେଟ୍ରେ ହେଉଥିଲା। ତ ସେମାନେ ବହୁତ ଜଲ୍ଦି ଜଲ୍ଦି ଡ୍ୟାନ୍ସ ଇଏ କରିବେ, ଏ କରିବେ, ସେ କରିବେ, ଚାଲିଥାଏ। ତ ବହୁତ କଷ୍ଟ ହୁଏ, ମାନେ ଖରାରେ ଆପଣ ଡ୍ୟାନ୍ସ କରି ଚାଲିଥିବେ, ଚାଲିଥିବେ, ଚାଲିଥିବେ। ତ ମୁଁ ସବୁବେଳେ କହେ, ୟାର, ମୋତେ ପ୍ଲିଜ୍ ଡ୍ୟାନ୍ସ ଗୀତ ଦେଉଛ ଠିକ୍ ଅଛି, ବଟ୍ ଗୋଟେ ଦୁଇଟା ରୋମାଣ୍ଟିକ୍ ଦିଅ, ଗଛ ମୂଳେ ଛିଡ଼ା ହେଇକି ଟିକେ ପାହାଡ଼ ଉପରେ, ଗଛ ମୂଳେ, ସମୁଦ୍ର କୂଳରେ, ପାଣି କୂଳରେ, ନଦୀ କୂଳରେ, ନାଳ କୂଳରେ ଟିକେ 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 ପାଞ୍ଚ ଥର ଗାଇଦେଲେ, ଆଥରୁ ତାକୁ କାଟିଦେବେ, ଝିଅର ଟିକେ ଟିକେ ଇନସର୍ଟ ଗୁଡ଼ା ପକେଇଦେବେ, ପୁରା 5 ମିନିଟ୍ର ଗୀତ ରେଡ଼ି। ତ ମୁଁ ବହୁତ ଇଚ୍ଛା ଥିଲା ସେମିତି କରିବା ପାଇଁ।
କିନ୍ତୁ ଆପଣଙ୍କର ଡାନ୍ସିଂ ନମ୍ବର ବେଶୀ ହିଟ୍ ଆଲବମରେ।
ହଁ, because normally ଆମର ଡ୍ୟାନ୍ସିଂ ସଙ୍ଗ ଗୁଡ଼ା ଭଲ ଚାଲେ, ତା ଭିତରେ ଭଲ ଭଲ ମୋ ଭାଗ୍ୟକୁ।
ଏବଂ ଏ ସମିତା ଗୀତ ଯଦି କହିବା, I think 10 years above ହେଇଯିବନି ଏ ସମିତା ଗୀତକୁ?
ହଁ, ମୁଁ ମଝିରେ ହିସାବ
ଏବେ ବି ସେ ଗୀତ ଟିକଟକରେ trend କରୁଛି।
I think 16 17 year ହେଇଯିବ।
ହଁ, ତ ସେ ଗୀତ ଏବେ ବି ଲୋକମାନେ ବଜାଉଛନ୍ତି, ନାଚୁଛନ୍ତି, ଆଉ ସେ ଗୀତ ଏବେ ବି ଟ୍ରେଣ୍ଡ କରୁଛି ସୋସିଆଲ
ଏବେ ବି
ପବିତ୍ର ଭାଇ, ଯିଏକି ପବିତ୍ର ନାୟକ ପ୍ରଡକ୍ସନ, ଯିଏ ପବିତ୍ର ଭାଇ ଅଛନ୍ତି, ତାଙ୍କର ପ୍ରଡକ୍ସନରେ ମୁଁ ମଝିରେ କଥା ହେଉଥିଲି, I think 8-9 month before. ମୁଁ ତାଙ୍କୁ ସେ କଥା କହିଲି, ଏମିତି କ'ଣ କଥା ପଡ଼ିଲା। ମୁଁ କହିଲି, ଭାଇ, ମୁଁ ସେ ଗୀତଟାକୁ ମୋର ୟୁଟ୍ୟୁବ୍, ମୋ ଚ୍ୟାନେଲ୍ ଯେଉଁ ଛୋଟ ମୋ ପର୍ସନାଲ୍ ଚ୍ୟାନେଲ୍ ଯେଉଁଟା ଅଛି ୟୁଟ୍ୟୁବରେ, ମୁଁ ଛାଡ଼ିଦେବି। କହିଲେ, ହଁ, ଛାଡ଼ିଦେ, କିଛି ଅସୁବିଧା ନାହିଁ। ତାଙ୍କ ସହ କଥା ହେଉଥିଲି, ସେ ସେଇ କଥା କହିଲେ, ଆମେ ଯେତେବେଳେ ଗୀତଟା କରିଥିଲୁ, ଆମେ ଜାଣିନଥିଲୁ ଯେ ଗୀତଟା ଏମିତି ହିଟ୍ ହେବ।
ଆମ ସହିତ ଜଣେ ଖାସ୍ ଅତିଥି ବି ଫୋନ୍ ଲାଇନ୍ରେ ଯୋଡ଼ି ହେଇସାରିଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଏ ସରପ୍ରାଇଜ ସୁମନଙ୍କ ପାଇଁ ରହିଛି। ପଦ୍ମଲୋଚନ ଅଛନ୍ତି, ଯିଏକି ଖୁବ୍ ଖାସ୍ ସୁମନଙ୍କର। ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ। ଆମ ସହିତ ଆକ୍ଟର ସୁମନ ଅଛନ୍ତି। ସୁମନକୁ ଆପଣ ବେଶ ଭଲ ଭାବେ ଜାଣନ୍ତି, ତାଙ୍କ ସହିତ ବହୁତ କ୍ଲୋଜ୍ ଆପଣ, ଏବଂ କେମିତି ଦେଖନ୍ତି ସୁମନକୁ ଜଣେ ପର୍ସନ ହିସାବରେ, ଜଣେ ଆକ୍ଟର ହିସାବରେ, ଏବଂ ଏମିତି କିଛି ଆଜି କୁହନ୍ତୁ ତାଙ୍କ ବିଷୟରେ ଯାହା ଆମେ ଜାଣିନଥିବୁ, ଯାହା ଅଡିଏନ୍ସ ଜାଣିନଥିବେ।
ସୁମନ ଭାଇଙ୍କ ସହିତ ମୋର ଏଇ 3-4 ବର୍ଷ ସମ୍ପର୍କ। ଭାଇ ଜଣେ ବହୁତ ଭଲ ଆନିମଲ ଲଭର ଜଣେ। ଭାଇ ମତେ ଚିହ୍ନି ପାରୁଛନ୍ତି?
ଆଚ୍ଛା, ସୁମନଙ୍କ ସହିତ ଆପଣ ସିଧାସଳଖ କଥା ହେଇଯାଆନ୍ତୁ। କ'ଣ ଆପଣଙ୍କର କଥା ରହିଛି? ଗୁଡ୍ ମର୍ଣ୍ଣିଂ ୱିଶ୍ କରିଦିଅନ୍ତୁ ଆପଣ।
ଭାଇ, ମର୍ଣ୍ଣିଂ।
ମର୍ଣ୍ଣିଂ ଭାଇ। ସତ କହିବି ପଦ୍ମଲୋଚନ, ମୁଁ ଜାଣିପାରୁନି ମୋ।
ପ୍ରଧାନ ବାବୁ କହୁଛି। ପ୍ରଧାନ ବାବୁ କହୁଛି, ଭେଟନାରୀ।
କିଏ?
ପ୍ରଧାନ ବାବୁ କହୁଛି, ଶହୀଦନଗର ଭେଟନାରୀ।
ଆରେ ପ୍ରଧାନ ବାବୁ, ନମସ୍କାର।
ନମସ୍କାର ଭାଇ, ଭଲ ଅଛନ୍ତି?
ହଁ, ଭଲ ଅଛି, ଭଲ ଅଛି।
ଆଉ ମୁଁ ଆଜି ଆପଣଙ୍କୁ, ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ, ଶୁଣୁଛି ଶୁଣୁଛି।
ଭାଇ, ଆଜି ନନ୍ଦିଘୋଷ ଟିଭି ଅନ୍ କଲା ବେଳକୁ ଆପଣଙ୍କୁ ଦେଖିଦେଲି। ଭାଇଙ୍କ ସହିତ ଟିକେ କଥା ହେଇ ପଡ଼ିବା।
ଆଚ୍ଛା, କୁହନ୍ତୁ ଭାଇ।
ଆଜ୍ଞା, ଆଉ ଭାଇ ସବୁ ଭଲ ତ? ବହୁତ ଆଜି ହ୍ୟାଣ୍ଡସମ୍ ଲାଗୁଛନ୍ତି।
ହଁ।
ଆଜି handsome
ହ୍ୟାଣ୍ଡସମ୍ ବହୁତ ଲାଗୁଛନ୍ତି।
ଆଚ୍ଛା, ଆଜି ଲାଗୁଛି।
ହଁ, ନାଇଁ, ଆଗରୁ ଲାଗନ୍ତି, ଏବେ ଆଜି ମୁଁ ବହୁତ ଖାସ୍ ବି ଭଲ।
ଆଚ୍ଛା ପଦ୍ମନାଭ ବାବୁ, ଆପଣ କିଛି କହିବା ପାଇଁ ଚାହିଁବେ? ଯେହେତୁ ଆପଣ 3-4 ବର୍ଷ ହେଲାଣି ସୁମନକୁ ଜାଣିଛନ୍ତି, ତ ବ୍ୟକ୍ତିଗତ ହିସାବରେ ଆପଣ ତାଙ୍କୁ କେମିତି ଜାଣିଛନ୍ତି? ସାଇ ନେଚର ନା କଥା ହେବା ପାଇଁ ଭଲ ପାଆନ୍ତି?
ନାଇଁ,
କେତେ ଜୋକ୍ କରନ୍ତି?
ନାଇଁ, ଭାଇଙ୍କର ଜୋକ କରନ୍ତି, କିନ୍ତୁ ଭାଇକି ବହୁତ ମତେ ଭଲ ଲାଗେ ତାଙ୍କର। ଗୋଟେ କୁକୁରଟେ ହଉ, ଷ୍ଟ୍ରେ ଡଗ୍ଟେ ହଉ କି ଷ୍ଟ୍ରେ ବୁଲଟେ ହଉ, କୋଉଠି ପଡ଼ିଥିଲେ ଭାଇକି ଭଲ ଲାଗେନି, ସେଇଟା ଦେଖିଲେ ମତେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରନ୍ତି। ଆଉ ଭାଇ ସାଙ୍ଗେ ସାଙ୍ଗେ ଯାଇକି ତାକୁ ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରୁ ଆଉ ତାକୁ ଆମେ ଆଣିକି ଆମ ହସ୍ପିଟାଲରେ ଆଡମିଟ୍ କରୁ। ଏଇଟା ମତେ ବହୁତ ଖୁସି ଲାଗେ ତାଙ୍କର ସେଇ ଗୁଣଟା।
ଓକେ, ଇଏ ତ ଥିଲା ପର୍ସନାଲ ଲାଇଫ କଥା, କିନ୍ତୁ ଜଣେ ଆକ୍ଟର ହିସାବରେ କେମିତି ଦେଖନ୍ତି ସୁମନକୁ? ତାଙ୍କ ଆକ୍ଟିଂ କେମିତି ଲାଗେ ଆପଣ?
ହଁ, ମତେ ଆକ୍ଟିଂଟା ଭଲ ଲାଗେ। ବହୁତ ଇଏ ଭଲ ଆକ୍ଟିଂ ଭଲ କରନ୍ତି ଭାଇଙ୍କର ଇଏ ବହୁତ ଖୁସି ଲାଗେ ତାଙ୍କର।
ବହୁତ ବହୁତ ଧନ୍ୟବାଦ କଲ୍ କରିବା ପାଇଁ। ତ ସୁମନ, ଯେମିତି ଆପଣ ଶୁଣୁଥିଲେ, ଆପଣ ଜଣେ ଆନିମାଲ ଲଭର ବୋଲି ସେ କହିଲେ, ବହୁତ ଭଲ ପାଆନ୍ତି ପଶୁମାନଙ୍କୁ। ଏଇ ଯେଉଁ ଇଚ୍ଛାଟା ଛୋଟବେଳୁ ଅଛି ନା ଧୀରେ ଧୀରେ ଆସିଲା?
ନାଇଁ, କ'ଣ ହେଇଥିଲା ଏ ଜିନିଷ ଏଇଭଳିଆ ଯେ ଭାଇ ଫୋନ୍ କରିଥିଲେ, ପ୍ରଧାନ ବାବୁ, ପଦ୍ମଭୂଷଣ ବାବୁ, ସିଏ ଭେଟନାରୀ ହସ୍ପିଟାଲ ଶହୀଦନଗରରେ ସିଏ ଜଣେ କର୍ମଚାରୀ, ମାନେ ତାଙ୍କର ଏମ୍ପ୍ଲୟ। ମୁଁ ତାଙ୍କୁ ଦେଖା 2019 ଆମେ ଦେଖାଉଛୁ, ଆକ୍ଚୁଆଲି 2 ଇୟର୍, ଦେଢ଼ ବର୍ଷ ହେବ। ସେ ସିନା ଜାଣିପାରୁନାହାନ୍ତି, ଦେଢ଼ ବର୍ଷ ହେବ, କାରଣ ଆମେ ଏତେ ମିଶିଲୁଣି ଯେ ଆମକୁ ଲାଗୁଛି ବହୁତ ଦିନ ଆଗରୁ ଜାଣିଛୁ। ସେ ଆମ ଘର ପାଖରେ ମୋର ଗୋଟେ ଲ୍ୟାବ୍ ଅଛି ବାର୍ବି, ସମସ୍ତେ ଜାଣିଛନ୍ତି, ମୋ ଫ୍ୟାନ୍ ମାନେ ଯେଉଁମାନେ ଫଲୋ କରୁଛନ୍ତି ମୋତେ। ତାକୁ ନେଇକି ଥରେ ଯାଉଥିଲି, ଗୋଟେ କୁକୁରଟେ ଦେଖିଲି ଯାହାର କି ବେକ ପାଖରେ ଏତେ ବଡ଼ ଖଣ୍ଡିଆ ହେଇକି ତା ଦେହରେ ପୋକ ସାଲବଲ ହେଉଛନ୍ତି। ସେ ମରିବା ଆଉ 4-5 ଦିନରେ ମରିଥାନ୍ତା, ସେଭଳିଆ କଣ୍ଡିସନରେ ଥିଲା। ତ ମୋତେ ବହୁତ ରେଷ୍ଟଲେସ୍ ଫିଲ୍ ହେଲା। ତ ଯେହେତୁ ଆପଣ ଯେତେବେଳେ ଗୋଟେ ଆଡପ୍ଟ କରନ୍ତି କି ଗୋଟେ ଘରକୁ ଗୋଟେ ଛୋଟ ପେଟ୍ଟେ ଆଣନ୍ତି, ଆପଣଙ୍କର ନଜରିଆ ବଦଳିଯାଏ। ଏମିତି ନୁହଁ ଯେ ମୁଁ ସତ କଥା କହୁଛି, ମୁଁ ବେଳେବେଳେ ଭାବେ ଯେ ବହୁତ ଇନସେନ୍ସିଟିଭ୍ ଥିଲି ମୁଁ ଛୋଟବେଳେ। ଦୁଇଟା ତିନିଟା ସାପ ମାରିଛି, ମାନେ I was studying in class fifth, sixth, ମୁଁ ତା ଦେହରେ ଘର ବାଡ଼ି ପଟେ ପଟେ ଯେଉଁ ସାପ ଥାନ୍ତି ତାଙ୍କୁ ମାରିଦେଇଛି। ଏବେ କିନ୍ତୁ ମୋତେ ସୁଟିଂ ଟାଇମ୍ରେ ଗୋଟେ କଙ୍କଡ଼ା ବିଛା କାମୁଡ଼ି ଦେଲା, ମାନେ ଜଷ୍ଟ ଆମେ ସୁଟିଂରୁ ବାହାରୁଛି, ଏଇ ଆମର ମୁଭି ଅର୍ଦ୍ଧାଙ୍ଗିନୀ ସୁଟିଂ ଚାଲିଲା ବେଳେ, ତ କଙ୍କଡ଼ା ବିଛାଟେ କାମୁଡ଼ି ଦେଲା। ମୁଁ କହିଲି ତାକୁ ମାରନା। ତ ମୁଁ ନିଜେ ରିଅଲାଇଜ୍ କଲି ଯେ ମୋର ପରସେପସନ୍ ଆନିମଲ୍ସଙ୍କ ପ୍ରତି କେତେ ଚେଞ୍ଜ ହେଇଯାଇଛି। ତ ମୁଁ ତାଙ୍କ ସାଙ୍ଗେ ଦେଖାହେଲି, ସେ କୁକୁରକୁ ଟ୍ରିଟମେଣ୍ଟ କରିବା ସେଇ ପ୍ରୋସେସ୍ରେ ମୁଁ ତାଙ୍କ ସାଙ୍ଗେ ଦେଖାହେଲି। ସେ ବହୁତ ହେଲ୍ପ କରନ୍ତି ଆଣ୍ଡ ଭେଟନାରୀ ହସ୍ପିଟାଲରେ ସବୁ ଲୋକ ଜାଣିଛନ୍ତି ମୋତେ। ତ ଦେଖିଲେ କାହାକୁ ଭଲ ଲାଗେନି, ତ ଆମେ ଚେଷ୍ଟା କରୁ ଯେ ମୁଁ ଚେଷ୍ଟା କରେ ମୋ ନିଜ ଲେବୁଲରେ ଯେତିକି ହେଇପାରିବ, ତ ମୁଁ ଚେଷ୍ଟା କରେ ସେମାନଙ୍କ ପାଇଁ।
ଓକେ ସୁମନ, ଅନେକ ସମୟରେ ଆମେ ଦେଖିଛୁ କି ଆପଣ ଅଲିଉଡ ଇଣ୍ଡଷ୍ଟ୍ରିରେ ବା ଓଡ଼ିଶା ଇଣ୍ଡଷ୍ଟ୍ରିରେ ପାରିଶ୍ରମିକକୁ ନେଇକି ଅନେକ ଥର ଆପଣ ନିଜର ସ୍ୱର ଦେଇଛନ୍ତି ଏବଂ ପାରିଶ୍ରମିକ ଯେତିକି ମିଳିବା କଥା ବା ଯେତିକି ରେସ୍ପେକ୍ଟ ମିଳିବା କଥା, ସେତିକି ଗୋଟେ ଆକ୍ଟରକୁ ମିଳେନି। କ'ଣ କହିବେ ତାକୁ ନେଇକି?
ନାଇଁ, ପାରିଶ୍ରମିକ ଅଧିକ ମିଳୁ ତା ପାଇଁ କେବେ କିଛି କୁହାହେଇନି। ମୁଁ କେବେ କିଛି ଡିସାଟିସ୍ଫ୍ୟାକ୍ସନ୍ ଦେଖେଇନି, କାରଣ ଯାହା ଫାଇନାଲ୍ ହେଲା, that is final. ଯଦି ମୁଁ କୌଣସି କାମ କରିବାକୁ ଯାଉଛି, ମୁଁ ଗୋଟେ ପାରିଶ୍ରମିକକୁ ମାନିଗଲି ଯେ ହଁ, ଏତିକିରେ କରିବି, that's final. ତାକୁ ନେଇକି କ'ଣ ଆଉ ଯୁକ୍ତି, ମାନେ କିଛି ଇଏ ନାହିଁ।
ଆଉ ଆଜିକାଲି ଆର୍ଟିଷ୍ଟ ମାନେ ଟିକେ ଆଗ ଧାଡ଼ିର ଯେଉଁମାନେ, ସେମାନେ ଏତିକି କମେଇ ଦେଉଛନ୍ତି ଯେ ଘର ଚଳେଇ ପାରିବେ, ହ୍ୟାଣ୍ଡ ଟୁ ମାଉଥ୍ ହେଇପାରେ, ବଟ୍ ଘର ଚଳିଯିବ।
କିନ୍ତୁ ଟାଇମରେ ଦବା କଥା, ଯୋଉ କଥାଟା।
ଟାଇମ୍ରେ ତ ଦବା କଥା, କିନ୍ତୁ ଯାହା କହିଛ ତ ସେତିକି ଦିଅ।
ଆଚ୍ଛା, ଆମେ କଥା ହେବା। ଆଉ ଜଣେ କଲର ଅଛନ୍ତି, ପ୍ରଭାତ ଫୋନ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର। ସୁମନ ଅଛନ୍ତି, ଆକ୍ଟର ସୁମନ ନାୟକ ଆଜି ଆମର ଅତିଥି, କଥା ହୁଅନ୍ତୁ ତାଙ୍କ ସହିତ।
ହଁ, ନମସ୍କାର ସୁମନ ବାବୁ।
ନମସ୍କାର ପ୍ରଭାତ ବାବୁ, କୁହନ୍ତୁ।
ମୁଁ ଆପଣଙ୍କୁ ଫୋନ କରିବାର କଥା ହଉଛି, ଏଇ ଯୋଉ ଗୀତଟା ଆପଣ ଯୋଉ ଆଜି ମୋ ସାଙ୍ଗ ବାହାଘର, ଏଇ ଗୀତଟା ଆମ ଓଡ଼ିଶାର କୋଣେ ଅନୁକୋଣରେ ସର୍ବାଧିକ ଏଇଟା ପ୍ରଚାରିତ ଏବଂ ପ୍ରସାରିତ ଏଇ ଗୀତଟି।
ଆଦୃତି।
ଏବଂ ଏଇ ଗୀତ ଯିଏ ରଚନା କରିଛନ୍ତି ଦିଲ୍ଲୀପ ଜେନା, ସେ ଆମ ବରୀର ଧାରପୁର ଅଞ୍ଚଳର, ମୁଁ ସେଇ ବରୀ ମାଟିର ଛୁଆ। ତେଣୁ ମୋ କହିବା କଥା, ସେଇ ଗୀତଟା ଏବେ ମଧ୍ୟ ସଦା ସର୍ବଦା ଲୋକଙ୍କ ମାନସ ପଟରେ ସଦା ସର୍ବଦା ଏହା ଝଙ୍କୃତ ହଉଛି। ତେଣୁ ମୁଁ କହିବା କଥା, ଆପଣ ଏତେ ସମୟ ଯାହା ହଉ ସେ ଗୀତରେ ସାମିଲ ହେଇଛନ୍ତି ଏବଂ ଜଣେ ସାଇନ୍ସ ଷ୍ଟୁଡେଣ୍ଟ ହେଇକି ଏ ଅଭିନୟ ବା କଳାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଛନ୍ତି, ତେଣୁକରି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋର ଅନୁରୋଧ, ସେ ଗୀତଟା ଆପଣ ଟିକେ ଟିଭି ମାଧ୍ୟମରେ ବା ରେକର୍ଡିଂ ଯୋଉ ଥିବ ତାକୁ ଟିକେ ଦର୍ଶକଙ୍କୁ ଦେଖେଇବେ ବୋଲି।
ଆଜ୍ଞା, ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ପ୍ରଭାତ ଥିଲେ, କିନ୍ତୁ ସ୍ମୃତି ଲଗ୍ନା ଆସିବା ପୂର୍ବରୁ ହିଁ ସୁମନ କହିଛନ୍ତି ମୋତେ ଗୀତ ଗାଇବା ପାଇଁ ବିଲକୁଲ କହିବେନି, କିନ୍ତୁ ଇଏ ତ ଆକ୍ଟର ଏବଂ ଆକ୍ଟର ଆକ୍ଟ୍ରେସ୍, ଯେଉଁ ଗୀତ ତାଙ୍କର ହିଟ୍ ହୁଏ ଲୋକ କହିବେ ଆଉ ଲୋକ ଶୁଣିବାକୁ ଚାହିଁବେ ତାଙ୍କ ମୁହଁରୁ ଦୁଇ ପଦ। ଆମେ ରିକ୍ୱେଷ୍ଟ କରିନୁ, ଦର୍ଶକ ରିକ୍ୱେଷ୍ଟ କଲେ।
ନାଇଁ, ଫାର୍ଷ୍ଟ ଅଫ୍ ନାଇଁ, I M lucky ଯେ ମୋତେ ଗୀତର ଚାନ୍ସ ମିଳିଲା। ସମ୍ରାଟ କ୍ୟାସେଟ୍ର ବୋଧେ ଗୀତ ଥିଲା, if I remember properly, and Tuna Chandan ଆକୁ କୋରିଓଗ୍ରାଫି କରିଥିଲେ। ଭୁବନେଶ୍ୱରର ସତ୍ୟନଗର ପାଖରେ ଆମର ଯେଉଁ ଅଛି, ସେଠି ଆମେ ସୁଟ୍ କରୁଥିଲୁ ରାତି 2ଟା 3ଟା ବେଳକୁ। ଇନଫ୍ୟାକ୍ଟ ବବି ଭାଇ ବି ସେଥିରେ କରିଛନ୍ତି, ବବି ମିଶ୍ର ବର ହେଇଛନ୍ତି। ତାଙ୍କ କିଛି ପ୍ଲାନିଂ ନଥିଲା, ବବି କହିଲେ ସୁଟିଂ ଅଛି। ସେ ବବି ଭାଇ ବହୁତ ଫ୍ରେଣ୍ଡ, ମାନେ ସେ ହି ଏନ୍ଜୟ, ମାନେ ସେମାନେ ବୁଲିବା ପାଇଁ ପଳେଇ ଆସନ୍ତି, ମସ୍ତି ମଜାକରେ ଆମେ କାମ କରୁ। ତ ବବି ଭାଇ ବି ତା ଦେହରେ କରିଥିଲେ। ମୁଁ ଆଣ୍ଡ ବବଲୁ ଆମେ ଦୁଇ ଜଣ ତା ଦେହରେ ପରଫର୍ମ କରିଥିଲୁ। ମୁଁ ଗୀତର ଲିରିକ୍ସ ହିଁ ଭୁଲି ଯାଇଛି।
ଆଚ୍ଛା, ଖାଲି ଲାଷ୍ଟ ଲାଇନ୍ କହିଦିଅନ୍ତୁ।
ଓକେ, ଠିକ ଅଛି।
ଆଜି ଆମ ସାଙ୍ଗ ବାହାଘର।
ଏ ସମିତା ଗୀତ ଆପଣ ଗାଇବା ଆମେ ଶୁଣିଛୁ।
ନାଇଁ।
ତ ସେଇ ଗୀତରୁ ଦି ଲାଇନ୍ ହେଇପାରିବ?
ନାଇଁ, ଭେରି ଫ୍ରାଙ୍କଲି ସେଇ ମୁଁ ଲିରିକ୍ସ ହିଁ ସବୁ ଭୁଲି ଯାଇଛି। ଗୀତ ମୁଁ ବହୁତ ଦିନ ହେଲା ଶୁଣିନି। ଆଉ ମୁଁ, ଆପଣ ଜାଣିଛନ୍ତି, ମୁଁ କୌଣସି ଇଣ୍ଟରଭ୍ୟୁ ଗଲେ ମୁଁ ଆଭଏଡ୍ କରେ।
ଠିକ ଅଛି, ସେଇଥିପାଇଁ ଆସିବା ପୂର୍ବରୁ କହିଥିଲେ।
ଆଉ ହାତ ଯୋଡ଼ି କହିଦେବେ କାରଣ ହଁ, କାରଣ ଗୀତ ଗାଇଲେ ବହୁତ ହି ଖରାପ ଗାଏ। ବହୁତ ହି।
ଆଚ୍ଛା, ଠିକ ଅଛି,
ହଁ, ଯଦି କିଏ ମୋ ସାଙ୍ଗରେ କିଏ ଗାଉଥିବେ, ମୁଁ ତାଙ୍କ ସାଙ୍ଗରେ ମିଶିଯିବି ସେ ଅଲଗା। ଯଦି ଆପଣମାନେ କିଏ ଗାଇପାରିବେ
ଆମେ ବହୁତ ଖରାପ ଗାଉ, ଆପଣଙ୍କଠୁ ବି ଆହୁରି ଖରାପ।
ଠିକ ଅଛି, ଆମେ ଆସିବା।
ଭାଇ ପ୍ରଭାତ ବାବୁ, I am really sorry, but ମୁଁ ଚେଷ୍ଟା କରୁଛି ଘରେ ଯାଇକି ପ୍ରାକ୍ଟିସ୍ କରିକି, ରିହର୍ସାଲ କରିକି ମୋର ଚ୍ୟାନେଲ ବରଂ ଥରେ ଗୋଟେ ଦି ଲାଇନ୍ ଆପଣଙ୍କ ପାଇଁ ଗାଇଦେବି। ଚ୍ୟାନେଲକୁ ଫଲୋ କରିଦେ ମୋରି ନାଁରେ, ତେଣୁ ସୁମନ୍ତ ନାୟକ ଯଦି କରିବେ ସେଟା ଫଲୋ କରିଦେ, ମୁଁ ସେଠି ସିଓର ଆପଣଙ୍କ ପାଇଁ ଗାଇବି, ଏଇଟା ମୁଁ ପ୍ରମିସ୍ ରହିଲା। ବଟ୍ ଏଠି ନାହିଁ ପ୍ଲିଜ୍, କାରଣ ମୁଁ ନିଜେ ହିଁ ଲିପସିଂ ଭୁଲି ଯାଇଛି। ଭେରି ବ୍ୟାଡ୍, ମାନେ ଖରାପ ଲାଗୁଛି, ନିଜେ ଆର୍ଟିଷ୍ଟ କିନ୍ତୁ ଭୁଲି ଯାଉଛି, ବଟ୍
ଠିକ ଅଛି।
ଓକେ, ବହୁତ ବଢିଆ।
ଅଛି।
କ'ଣ ରହିବ ସୁମନଙ୍କ ପାଇଁ କଥା? ଫାର୍ଷ୍ଟ ଅଫ୍ ଅଲ୍ ଜାଣିବା ପାଇଁ ଚାହିଁବି, ଜଣେ ଆକ୍ଟର ହିସାବରେ ସୁମନ ଆପଣଙ୍କ ଭିତରେ କେତେ ଛାପ ଛାଡ଼ିଛନ୍ତି ବା କେତେ ଭଲ ଲାଗିଛି ଆପଣଙ୍କୁ ସୁମନଙ୍କର ଆକ୍ଟିଂ?
ଆକ୍ଚୁଆଲି ସୁମନ ଭାଇଙ୍କର ସେ ଯୋଉ ପୁରୁଣା ଆଲବମ ରୁ we are ମାନେ କଣ ଆମେ ବହୁତ ଖୁସି ଲାଗେ ଯେ ତାଙ୍କର ଗୀତ ଆଉ ତାଙ୍କର ଆକ୍ଟିଂ ଆଉ ତାଙ୍କର ଡ୍ୟାନ୍ସ। ଆଉ ଟିଲ୍ ମୁଁ ଯେତେବେଳେ +3 ପଢୁଥିଲି, ତ ସେତେବେଳୁ ତାଙ୍କ ଗୀତ ଦେଖିଥିଲି। ବହୁତ ରୋମାଣ୍ଟିକ ଗୀତ ଥିଲା ତାଙ୍କର ଆଉ ବହୁତ ପ୍ରେଜେଣ୍ଟିଂ ଥିଲା। ତ ୟାକୁ ନେଇକି ଆମର ଗୋଟେ କ୍ରେଜ ଥିଲା ଆକ୍ଚୁଆଲି ସୁମନ ଭାଇଙ୍କର ଗୀତ ପାଇଁ ବହୁତ ବଡ କ୍ରେଜ ଥିଲା।
ଆଚ୍ଛା, ତ ଯାହାଙ୍କ ପାଇଁ କ୍ରେଜ୍ ଥିଲା ସିଏ ତ ଆଜି ଅତିଥି ଅଛନ୍ତି, ଆପଣ ଟିକେ କଥା ହେଇଯାଆନ୍ତୁ ଡାଇରେକ୍ଟଲି, ତାଙ୍କ ସହ କଥା ହୁଅନ୍ତୁ।
ଆଉ ହଁ।
ହ୍ୟାଲୋ।
ସୁମନ, ହ୍ୟାଲୋ ସୁମନ ଭାଇ, ଗୁଡ ମର୍ଣ୍ଣିଂ।
କୁହନ୍ତୁ।
ଆଉ ଆପଣଙ୍କର ସେ ଯୋଉ ଗୀତ ଗୋଟେ ଥିଲା ନା, ଯୋଉଟା କି ଆପଣଙ୍କର ଥିଲା, ବହୁତ ବଢିଆ ଲାଗେ ଯେ ତୋର ଟଣା ଟଣା ଆଖି, ସେ ଭେରି ମାନେ କଣ ଏଇଟା ବହୁତ ବଢିଆ ଲାଗେ ଗୀତଟା ଆକ୍ଚୁଆଲି। ଆଉ ଗୋଟେ ସୁସ୍ମିତାଙ୍କ ସହିତ ବି ବହୁତ ବଢିଆ ଥିଲା ଗୀତ ଗୁଡାକ। ତ ପ୍ଲିଜ ସେଇଟା ଯଦି ମୁଁ ଏଇଟା ଆଜିକା ଡେଟ୍ରେ ମୁଁ ଚାହୁଁଛି ଯେ ଯଦି ଆପଣ କିଛି ସେ ଡେଡିକେଟେଡ କରିକି ମାନେ ଡିସପ୍ଲେ କରିବେ, ଟିକେ ଭଲ ଲାଗିବ, ତୋର ଟଣା ଟଣା ଆଖି। ଆଉ ଆପଣ ଏବେ ଦୀପା ସାହୁକୁ କେତେ ମିସ୍ କରୁଛନ୍ତି? ସେ ଆପଣଙ୍କର କୋ ଷ୍ଟାର ବି ଥିଲେ। ତ ରାଇଟ୍ ନାଉ ଆଉ ସେ ତ ନାହାନ୍ତି, ତ ଆଜ ଏ ଆକ୍ଟର ହିସାବରେ ତାଙ୍କୁ ଆପଣ କେତେ ଇମ୍ପୋର୍ଟାନ୍ସ ଦଉଛନ୍ତି? ଆଉ ତାଙ୍କର ଲାଇଫ ତ ଏବେ ନାହିଁ, ତ ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଯୋଉଠି ବି ଅଛନ୍ତି ସେ ଠିକରେ ଥାଆନ୍ତୁ।
ୟା, ମିସ୍ ତ ବହୁତ କରୁଛୁ ଆମେ, because ସେ କେବଳ କୋ ଆର୍ଟିଷ୍ଟ ନଥିଲେ, ବହୁତ ଭଲ ସାଙ୍ଗ ଥିଲେ, ଫ୍ୟାମିଲି ଫ୍ରେଣ୍ଡ ଥିଲେ। ତେଣୁ we didn't expect ଯେ ଏଭଳିଆ ଘଟିବ। ଯଦି ଆମେ ଜାଣିଥିଲୁ ଯେ 3-4 ବର୍ଷ ଆଗରୁ ଆମେ ଜାଣିଥିଲୁ ଏଇ ଇନସିଡେଣ୍ଟ ଏଇଗୁଡ଼ା ସବୁ ଚାଲିଛି, ବଟ୍ ସେ ରିକଭର କରିଯାଇଥିଲେ, ତ ଆମେ ଭାବିଥିଲୁ ସଲ୍ଭ ହେଇଗଲା issue, but it was totally unexpected.
ମୁଁ ନୁହଁ, ସମସ୍ତେ ହିଁ ତାଙ୍କୁ
ନିହାତି ସମସ୍ତେ ମିସ୍ କରୁଛନ୍ତି ଦୀପାଙ୍କୁ। ସୁମନ, କୋଉ କ୍ଷେତ୍ରରେ ଆପଣ ଭାବନ୍ତି କି ଏଇ ସ୍କୋପ୍ ବା ଏଇ ଚାନ୍ସ ଆପଣଙ୍କ ଆକ୍ଟିଂ କ୍ୟାରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯାହାକୁ ଘରେ ଘରେ ସୁମନ ବୋଲିକି ଜଣେ କଳାକାର ଅଛନ୍ତି, ଘରେ ଘରେ ପରିଚିତି ଦେଇଥିଲା?
ଦେଖନ୍ତୁ, ଯେତେବେଳେ ମୁଁ ଡ୍ୟାନ୍ସ ଶିଖିବା ଆରମ୍ଭ କଲି, ସେତେବେଳେ ଆଲବମ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲା। ତ ସେତେବେଳେ ମୁଁ ବବ ଭାଇଙ୍କୁ ଦେଖେ, ବୁଲୁ ଥିଲେ, ତ ଏମାନଙ୍କୁ ଦେଖୁଥିଲି। ଅନୁଭବ ଆସିନଥିଲା। ଅନୁଭବ ମୋରି ସାଙ୍ଗରେ କି ମୋରି ପରେ ଗୋଟେ ମାସ। ଆମେ I think ତାଙ୍କର ଫର୍ଷ୍ଟ ଗୀତ ସମ୍ବଲପୁରୀ ଗୀତ, ଯେଉଁଟା କେହି ଦେଖିନାହାନ୍ତି, ତାଙ୍କ ସମ୍ବଲପୁରୀ ଗୀତ ମେଡ୍ ଇନ୍ ଓଡ଼ିଶାର କିଛି ଦିନ ଆଗରୁ ହେଇଥିଲା। ମୋର ସେକେଣ୍ଡ ସିଡ୍ୟୁଲ୍, ତାଙ୍କର ଫର୍ଷ୍ଟ ସିଡ୍ୟୁଲ୍। ତ ଅନୁଭବର ମୋର ଗୋଟେ ଟାଇମ୍ରେ ହିଁ ଷ୍ଟାର୍ଟ ହେଇଥିଲା। ତେଣୁ ତା ଆଗରୁ ଯେଉଁମାନେ ଥିଲେ, ବୁଲୁ, ବବ ଭାଇ, ଏମାନେ ସବୁ ଜୋରସୋର ଚାଲିଥିଲେ। ତ ଭଲ ଲାଗେ, ଆମେ କରିବୁ, ଡ୍ୟାନ୍ସ ଶିଖା ଚାଲିଛି, ହବ ଗୋଟେ କେବେ, ବଟ୍ ଆମେ ଜାଣିନଥିଲୁ କେବେ ହବ, କେମିତି ହବ, ତା ପାଇଁ କିଛି ପ୍ଲାନ୍ ହିଁ ହେଇନଥିଲା। ବାସ୍ ହଉ ହଉ ହେଇଗଲା। ତ ଭାଗ୍ୟ।
କିନ୍ତୁ କୋଉ ଗୀତ ଆପଣ ଭାବୁଛନ୍ତି କି ଆଲବମ୍ ଆପଣଙ୍କୁ ଅଧିକ ପରିଚିତି ଦେଇଛି ନା ସିରିଏଲରେ ଅଭିନୟ କରିବା ଆପଣଙ୍କୁ ଅଧିକ ପରିଚିତି?
ନା, ଆଲବମ୍ ସମସ୍ତଙ୍କୁ ପରିଚୟ ଦେଇଛି ଏଠି। ଆପଣ ଅନୁଭବ ହୁଅନ୍ତୁ, ଆମର ସବ୍ୟସାଚୀ ହୁଅନ୍ତୁ କି ଯିଏ ବି ଆର୍ଟିଷ୍ଟ ଆପଣ ନେଇଯିବେ ଫ୍ରଣ୍ଟ ଲାଇନ୍ର, ସେମାନେ ସମସ୍ତେ ପ୍ରାୟତଃ ସେଠୁ ହିଁ ଆସିଛନ୍ତି। ଆଣ୍ଡ ଆମକୁ ଅଭିନୟ କରିବା ପାଇଁ ଆମେ କେଉଁ ଟ୍ରେଣ୍ଡ ହେଇନୁ, କିନ୍ତୁ ଅଭିନୟ ଶିଖିବା ପାଇଁ ଗୋଟେ ଭଲ ପ୍ଲାଟଫର୍ମ ଦେଇଦେଲା ଆଲବମ୍, କାରଣ ସେଥିରେ ଆପଣଙ୍କୁ ମଡୁଲେସନ୍, ଭଏସ୍ କିଛି କରିବାକୁ ପଡ଼େନି, ଆପଣଙ୍କୁ ଏକ୍ସପ୍ରେସନ୍ ଦେବାକୁ ପଡ଼େ।
Expression।
ଆଉ ଜଣେ କଲର ଅଛନ୍ତି।
ତ ଆମେ କିଛି ବର୍ଷ ଏକ୍ସପ୍ରେସନ୍ ହିଁ ଶିଖିଗଲୁ।
କଥା ହେଇଯିବା। ଆଉ ଜଣେ କଲର ଅଛନ୍ତି, ଜିନା କଟକରୁ ଫୋନ କରିଛନ୍ତି, ଆପଣଙ୍କ ସହ କଥା ହେବା ପାଇଁ ଚାହୁଁଛନ୍ତି। Hello.
Hello.
Good morning Jina.
Very good morning, madam.
କେମିତି ଅଛନ୍ତି? ଆଉ ଆମର ଅତିଥି ଆଜି ଅଛନ୍ତି, ତାଙ୍କ ସହିତ ଆପଣ ଡିରେକ୍ଟଲି କଥା ହେଇଯାଆନ୍ତୁ।
ଆଜ୍ଞା।
ହାଏ ଜିନା।
ହାଏ ସୁମନ ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି। କୋଉଠୁ କହୁଛ କହିଲ ଆଗ ମତେ?
କଟକରୁ କହୁଛନ୍ତି।
କଟକର କୋଉ ଜାଗାରୁ କହୁଛ କହିଲ? ମୁଁ ମାନେ ଆମେ ଆଗରୁ କଥା ହେଇଛେ?
ଆଜ୍ଞା, ମତେ ଦେଖା କରିଛନ୍ତି କଟକ।
ହଁ, ମୁଁ ସେଇଥିପାଇଁ ପଚାରିଲି କୋଉଠୁ ଫୋନ କରିଛ। ଓକେ, ମୁଁ ଜାଣିଛି ଜିନାଙ୍କୁ, ମାନେ we have met before. ଥରେ ଥର। ହଁ, କୁହନ୍ତୁ, କେମିତି ଅଛନ୍ତି?
My best bro.
ଏବେ?
My best brother Suman ଭାଇ।
Thank you, thank you.
ଆଚ୍ଛା, ଆଜି ରାକ୍ଷୀ ପୂର୍ଣ୍ଣିମାରେ ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ ମିଳିଲା ବେଷ୍ଟ ବ୍ରଦର ହିସାବରେ। ଜିନା, କେତେ ଭଲ ଲାଗେ ସୁମନଙ୍କର, ଆମେ ଆଲବମ୍ କଥା କହୁଛୁ, ତାଙ୍କର ସିରିଏଲ କ୍ୟାରିୟରର କଥା କହୁଛୁ, କେତେ ଭଲ ଲାଗେ ସୁମନଙ୍କର ଆକ୍ଟିଂ?
କହିହବନି। ସୁମନ ଭାଇ ଯେବେଠୁ ବି ଆଲବମ୍ କରିଛନ୍ତି, ପ୍ରାୟ ସୁମନ ଭାଇ ଆଲବମ୍ ଯେତେବେଳେ କରୁଥିଲେ, ମୁଁ ନାଇନ୍ଥ କ୍ଲାସ୍ କି ଏଇଟ୍ କ୍ଲାସ୍ରେ ପଢୁଥିଲି, ସେବେଠୁ ମତେ ବହୁତ ଭଲ ଲାଗନ୍ତି। ବହୁତ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ କେମିତି ତାଙ୍କ ସହିତ ମାନେ ଟିକେ କ୍ଲୋଜ ହେବି, ଦେଖା ହେବି।
ଆଉ ଠାକୁର ଆପଣଙ୍କ କଥା ଶୁଣିଦେଲେ, ଆପଣ କ୍ଲୋଜ ବି ହେଲେ, ଆଉ ଆଜି ପ୍ରଣାମ ଓଡ଼ିଶାରେ ଅତିଥି ହିସାବରେ ସିଏ ଅଛନ୍ତି, ଆପଣ କଲ୍ କରିକି ଏତେ ସାରା କଥା ବି ହେଇଗଲେ। ବହୁତ ବହୁତ ଧନ୍ୟବାଦ ଜିନା କଲ୍ କରିଥିବା ପାଇଁ। ତ ସୁମନଙ୍କ ସହିତ ଆମେ ଆଗରୁ କଥା ହେଉଥିଲୁ, କିନ୍ତୁ ମୁଁ ଛାଡ଼ି ଯାଇଥିଲି ଯେ ପିଲା ବେଳରେ କେତେ ଦୁଷ୍ଟ ଥିଲେ ନା ଏବେ ଯେମିତି ସାଇ ନେଚର ଅଛନ୍ତି, ଅଳ୍ପ କଥା ହୁଅନ୍ତି, ନିଜ ୱାର୍ଲଡରେ ସବୁବେଳେ ରହୁଥାନ୍ତି, ସେ ଟାଇମ୍ରେ ବି ସେମିତି ରହିଥିଲେ?
ନାଇଁ, ମୁଁ ଟୋଟାଲି ଇଣ୍ଟ୍ରୋଭର୍ଟ ଥିଲି। ମୁଁ ଆଉ ମୋ ସାନ ଭାଇ, ସିଏ ଆଉ ନାହିଁ ଏବେ ଆମ ସାଙ୍ଗରେ, ଆମେ ଦୁଇ ଜଣ ପ୍ରାୟତଃ ଇଣ୍ଟ୍ରୋଭର୍ଟ ହିଁ ଥିଲୁ ଆମର। କିନ୍ତୁ କାରଣ ବାପା ଗଭର୍ଣ୍ଣମେଣ୍ଟ ସିଭିଲ୍ ସର୍ଭିସରେ ଥିଲେ, ତ ଆମର ଟ୍ରାନ୍ସଫର ବହୁତ ହୁଏ। ତ ଆମେ କେଉଁ ଗୋଟେ ଜାଗାରେ ରହିକି ଗୋଟେ ସାଙ୍ଗ ଫ୍ରେଣ୍ଡସ୍ ଗ୍ରୁପ୍ କରିକି ସେ ଲୋକାଲ ଫିଲ୍ ଗୋଟେ ଆଣିବା ଆଉ ତା ଦେହରେ ଏକ୍ସପ୍ରେସିଭ୍ ହେବା, ଏଗୁଡ଼ା ଆମ ପାଖେ ନଥିଲା। ଆମେ ଯେତେବେଳେ ପ୍ରତି 6 ବର୍ଷ, ଦେଢ଼ ବର୍ଷରେ ଆମେ ଗୋଟେ ନୂଆ ଜାଗାକୁ ଯାଉ ଆଉ ସେଠି ମାନେ ମିଶିବା ଆରମ୍ଭ କରିଥିବୁ, then we have to shift again. ତ ସେଥିପାଇଁ ଆମେ କୌଣସି ଗୋଟେ ଜାଗାରେ ରହି ମାନେ ବହୁତ ଜାଗା ବୁଲି ଆସିଛୁ ଆଣ୍ଡ ସେ ତାରି ଭିତରେ କୋଉଠି ନା କୋଉଠି
ବେଶୀ ଫ୍ରେଣ୍ଡ ସର୍କଲ କୋଉଠି ନା କୋଉଠି ତିଆରି କରିପାରନ୍ତିନି ସେଇଥିପାଇଁ।
ହଁ, ମାନେ ଲଙ୍ଗ, ମାନେ କ'ଣ କହିଲେ, କ୍ଲୋଜ୍ ଫ୍ରେଣ୍ଡ ସର୍କଲ ବେଶୀ କ୍ରିଏଟ୍ ହେଇପାରିଲାନି। ବେଶୀ ସମୟ ଯଦି ମୁଁ ରହିଛି, 14ରେ ହିଁ ରହିଛି। ଲାଷ୍ଟ ଆମେ ଯେତେବେଳେ ମୋ ମେଟ୍ରିକୁଲେସନ୍ 8, 9, 10th, +2, ସେତିକି 5 ବର୍ଷ। ଅର୍ ଏଲ୍ସ ସେଥିପାଇଁ ମୁଁ କାହିଁ ନା କୋଉଠି ନା କୋଉଠି ଆମେ ବହୁତ ଇଣ୍ଟ୍ରୋଭର୍ଟ, କାରଣ ଆମେ ଫ୍ୟାମିଲି ଆମେ ଆମରି ଭିତରେ ହିଁ ରହିଗଲୁ ଆଉ ମୁଁ ମୋରି ଭିତରେ ହିଁ ରହିଯାଏ, ବହୁତ ଇଣ୍ଟ୍ରୋଭର୍ଟ।
ଇଭେନ୍ ଆକ୍ଟର ହେଲା ପରେ ବି ଆପଣଙ୍କର ସ୍କୋପ୍ ବହୁତ ବହୁତ ଲୋକଙ୍କ ସହିତ, ବହୁତ ଲୋକଙ୍କ କଣ୍ଟାକ୍ଟରେ ଆପଣ ଆସନ୍ତି, ତାପରେ ବି ଇଣ୍ଟ୍ରୋଭର୍ଟ ରହିଲେ, ତାପରେ ବି ସେତିକି ଫ୍ରି ହେଇପାରିଲେନି?
ଦେଖନ୍ତୁ, ମୁଁ ଏକ୍ସପ୍ରେସିଭ ଅଳ୍ପ ବହୁତ ଯେଉଁ ହେଲି, ମୁଁ ଏମବିଏରେ ହେଲି। ମୁଁ ଏମବିଏ କଲି ସେତେବେଳେ। ତାପରେ ଧୀରେ ଧୀରେ ସାଙ୍ଗମାନେ ମିଶିଲେ, ଆମ ପାଠ ପଢ଼ା ପରେ ଇଣ୍ଟରଭ୍ୟୁଜ୍ ଦେବା, ଇଏ କରିବା, ପ୍ରୋଜେକ୍ଟସ୍ କରିବା, ସେଥିରେ ମୁଁ ଟିକେ ଟିକେ ଓପନ୍ ଅପ୍ ହେଲି।
ଠିକ ଅଛି।
କିନ୍ତୁ ଆଜି ବି ମାନେ ମୋତେ ଟିକେ କନସିୟସ୍ ଫିଲ୍ ହୁଏ, ଯଦି ମୋର କେହି ବି ଯିଏ ମୋତେ, ଯେଉଁ ଦର୍ଶକ ମୋତେ ଭଲ ପାଆନ୍ତି, ଯଦି ଆସିକି ହାଏ ହ୍ୟାଲୋ ସୁମନ ଭାଇ କହିକି ମୋତେ କୁଣ୍ଢେଇ ଦିଅନ୍ତି, କଥାବାର୍ତ୍ତା କରନ୍ତି, ମୁଁ କଥାବାର୍ତ୍ତା କରେ, but I didn't know how to express, how to react to their love, ମାନେ ଏତେ ଭଲ ପାଆନ୍ତି।
ଠିକ ଅଛି। ଆଉ ଜଣେ କଲର ବି ଆପଣଙ୍କ ଫ୍ୟାନ୍ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା ଆମେ, ସେ କ'ଣ କହୁଛନ୍ତି ଜାଣିବା। ରାମକୃଷ୍ଣ ଅଛନ୍ତି, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ। ଆମ ସହିତ ସୁମନ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ଭାଇ ନମସ୍କାର।
ନମସ୍କାର ରାମକୃଷ୍ଣ ବାବୁ।
ଆଜ୍ଞା ହଁ ଭାଇ, ମୁଁ ଆପଣଙ୍କ ବଡ ଫ୍ୟାନ୍ ଗୋଟେ।
Thank you ଭାଇ, thank you.
ଭାଇ, ଆପଣଙ୍କୁ ମୁଁ ଦେଖିଥିଲି ହବ ବହୁତ ଦିନ ତଳେ, ଫିଲ୍ମ ସୁଟିଂ ହଉଥିଲା ଆପଣଙ୍କର ଯୋଉ ମୁଁ ଫିଲ୍ମ ରସୁଲଗଡ଼ରେ।
ଆଜ୍ଞା।
ଆଜ୍ଞା, ଆଉ ଭଲ ଅଛନ୍ତି?
ବହୁତ ଭଲ ଅଛି। କୋଉଠୁ କହୁଛନ୍ତି ଆପଣ, ମାନେ କୋଉ ଜାଗା?
ଏଇଟା ଭୁବନେଶ୍ୱର ଆଜ୍ଞା, ସପ୍ତାହ ଦିନ।
ଭୁବନେଶ୍ୱର। ଆପଣ ମତେ ଦେଖିଥିଲେ କୋଉଠି ସୁଟିଂ ଯୋଉ ହଉଥିଲା?
ଆଜ୍ଞା, ରସୁଲଗଡ଼ରେ ଆପଣ ଗୋଟେ ଗୀତ ସୁଟିଂ ହଉଥିଲା ବହୁତ ଦିନ ତଳେ, ମୁଁ ଖସି ପଡିଥିଲି ଆପଣଙ୍କୁ ଦେଖିକି ଗୋଟେ ଡ୍ରେନରେ।
କଣ ଶୁଣିପାରିଲିନି।
ହଁ, ରସୁଲଗଡ଼ରେ ଗୋଟେ ଗୀତ ସୁଟିଂ ହଉଥାଏ ପୁରା ମଞ୍ଚେଶ୍ୱର ଥାନା ସାଇଡରେ।
ଗୀତ ସୁଟ୍ ହଉଥାଏ?
ଆପଣ ଗୀତ ଦେଖି ସେ ଡ୍ରେନରେ ଗଳି ପଡ଼ିଥିଲେ ଦେଖିବା ଚକ୍କରରେ ଆପଣ।
ଗହଳିରେ ଖସି ପଡିଥିଲି, ପେଲି ଦେଇଥିଲେ।
ଆଚ୍ଛା, ଓକେ। ସରି ଫର that.
ବହୁତ ଛୋଟ ହେଇଥିଲି ସେତେବେଳେ।
ଓକେ ରାମକୃଷ୍ଣ, ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ରାମକୃଷ୍ଣ ଥିଲେ, ଆଲୋଚନା କରୁଥିଲେ ଏବଂ ସୁମନଙ୍କ ସହିତ ମଧ୍ୟ ସେ କଥା ହେଉଥିଲେ।
ଯୋଉ କଥା ଆପଣ କହୁଥିଲେ, ବାପା ଥିଲେ ଗଭର୍ଣ୍ଣମେଣ୍ଟ ଅଫିସର, ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ। କ'ଣ ଏକ୍ସପେକ୍ଟେସନ ଥିଲା ଯେ ପୁଅ ସରକାରୀ ଚାକିରି କରିବ ନା ଚାକିରି କରିବ? ଯେତେବେଳେ ଆପଣ କହିଲେ ଯେ ମୁଁ ଆକ୍ଟିଂ ଲାଇନରେ ଯିବି, ସେ ରିଆକ୍ସନ ସବୁ କେମିତି ଥିଲା?
ନାଇଁ, ବାପା ସେମିତି କେବେ କହିନାହାନ୍ତି ଯେ ମୁଁ ଏହା ହିଁ କରିବି। ସେ ସବୁବେଳେ ସପୋର୍ଟ କରନ୍ତି। ଆପଣ ମୁଁ ଯାହା ବି କରେ ସେଥିରେ ସେ ସପୋର୍ଟ କରନ୍ତି, ଯାହା ବି ଡିସିଜନ୍ ନେଇଛି। ଆଣ୍ଡ ଇନଫ୍ୟାକ୍ଟ ଆକ୍ଟିଂରେ ବି ସେ ଦେଖିଛନ୍ତି, ଯେତେବେଳେ ଟିଭିରେ ଦେଖନ୍ତି ତାଙ୍କୁ ବହୁତ ଭଲ ଲାଗେ। ତ ଘରେ ମୋର ସବୁବେଳେ ସବୁ ଜିନିଷର ସପୋର୍ଟ ରହି ଆସିଛି।
ଆରମ୍ଭରୁ।
ଆରମ୍ଭରୁ ରହି ଆସିଛି। ଆଣ୍ଡ ସେଥିପାଇଁ ମୋର ସେମିତି କେବେ କନଫ୍ଲିକ୍ଟ ହେଇନି ଯେ ମୁଁ କ'ଣ କରିବାକୁ ଚାହୁଁଛି, ଘରେ କ'ଣ କହିବେ। I don't think ସେମିତି କେବେ।
ଓକେ ସୁମନ, ଏତେ ବର୍ଷ ଧରି ଆପଣ ଇଣ୍ଡଷ୍ଟ୍ରିରେ ରହିଲେଣି, ଆଲବମ୍ରୁ କ୍ୟାରିୟର ଆରମ୍ଭ କରିଥିଲେ, ଫିଲ୍ମ ବି କଲେ, ଆଉ ଆପଣ ମେଗା ଧାରାବାହିକରେ ବି କାମ କରିଛନ୍ତି, କିନ୍ତୁ ଯେତିକି ଏକ୍ସପେକ୍ଟ କରିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ସେତିକି ଆପଣଙ୍କୁ ଡେଲିଭର କରାଯାଇଛି କି, ସେତିକି ପାଇଛନ୍ତି?
ଦେଖନ୍ତୁ, ମୁଁ 2005 ପର୍ଯ୍ୟନ୍ତ କରିଥିଲି, ଦେନ୍ ଗୋଟେ ଗ୍ୟାପ୍ ନେଲି because I went to job. 2011-12ରେ ପୁଣି ରିଷ୍ଟାର୍ଟ କଲି, 6 ବର୍ଷ ପାଖାପାଖି ଗ୍ୟାପ୍ ରହିଲା। ସେତେବେଳର ଇଣ୍ଡଷ୍ଟ୍ରି ଆଉ ଏବେର ବହୁତ ଚେଞ୍ଜେସ୍ ହେଇଯାଇଛି, ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। କିନ୍ତୁ ମାନେ ସେତେବେଳେ ଆମେ ମନରୁ କାମ କରୁଥିଲୁ, କାରଣ କାମ ସାମ୍ନା ବାଲାଠୁ ଆପଣ ଯେତେବେଳେ ଭଲ ପାଇବା ପାଇବେ କି ଯେଉଁ ଇନଭଲଭମେଣ୍ଟଟା ପାଇବେ, ଆପଣ ବି ଇନଭଲଭମେଣ୍ଟ ଦେବେ। ଆଉ ଯେତେବେଳେ ଇଣ୍ଡଷ୍ଟ୍ରି ତିଆରି ହେଉଥିଲା, ମୁଁ ହୁଏତ ଟିକେ ପଛରେ ଆସିଥିଲି, କିନ୍ତୁ ସେତେବେଳେ ଇଣ୍ଡଷ୍ଟ୍ରି ତିଆରି ହେଉଥିଲା। We are very proud କି ଆମେ ସେ ଜର୍ଣ୍ଣିରେ ଆମେ ସମସ୍ତେ ନିଜର ଭାଗ ଦେଇଛୁ।
କିନ୍ତୁ ଏମିତି ଟାଇମରେ କାହିଁକି ଗ୍ୟାପ୍ ନେଲେ ଯୋଉ ଟାଇମରେ ଆପଣ ଟପ୍ରେ ଥିଲେ?
ଦେଖନ୍ତୁ, ବହୁତ ଲୋକ ସେ ପ୍ରଶ୍ନ ପଚାରନ୍ତି, because ସେମାନେ କହିଲେ ଆଉ ଯଦି ଆଉ କିଛି ଦିନ ରହିଯାଇଥାନ୍ତେ, you should have been into mainstream film and all. ମୁଁ କହିଲି ମୋର ଆକ୍ଚୁଆଲି MBA ସରିଗଲା 2004ରେ। ତ I was ମୋର ସେତେବେଳେ ପ୍ରାୟୋରିଟିଜ୍ ଚେଞ୍ଜ, ମାନେ ମୁଁ ଯେମିତି କହିଲି, ମୁଁ କେବେ ଆକ୍ଟିଂକୁ ପ୍ରଫେସନ୍ କରିକି ଗୋଟେ ଷ୍ଟାର ହେବି ସେମିତି ଇଏରେ ମୁଁ କରିନଥିଲି। I was enjoying acting, ମୁଁ ଏନ୍ଜୟ କରେ ଆଣ୍ଡ ମୁଁ ଚାହୁଁଥିଲି ବି କ୍ୟାରିୟର ଯଦି ହେଇପାରିବ ୱେଲ୍ ଆଣ୍ଡ ଗୁଡ୍, କାରଣ ଯେଉଁ ଜିନିଷକୁ ଆପଣ ଏନ୍ଜୟ କରୁଛନ୍ତି ଆଉ କ୍ୟାରିୟର କରିବେ, ଦେନ୍ ଲାଇଫ୍ରେ ଆଉ କିଛି କାମ କରିବାକୁ ପଡ଼େନି, ଆପଣ ସବୁବେଳେ ଏନ୍ଜୟ ହିଁ କରନ୍ତି। ତ ବଟ୍ ସେତେବେଳେ କ'ଣ ହେଲା, ସିଚୁଏସନ୍ ସେମିତି ଥିଲା ଯେ ମୋର MBA ସରିଗଲା, ଗୋଟେ MBAର ସାର୍ଟିଫିକେଟ୍ ଧରିକି ଆପଣ ୱେଟ୍ କରିବେ ଯେ କେବେ ଆପଣଙ୍କୁ ଗୋଟେ କାମ ମିଳିବ ଆକ୍ଟିଂରେ, ଯାହାଦ୍ୱାରା କି କିଛି ପ୍ରଫେସନାଲିଜିମ୍ ନାହିଁ, କିଛି ମାନେ ସେତେବେଳେ କିଛି ନଥିଲା, ଢାଞ୍ଚା ତିଆରି ହେଇନଥିଲା। ତ ଆଉ ମୋତେ ଜଲ୍ଦି ଜଲ୍ଦି ମାନେ ଇନକମ୍ କରିବାର ଥିଲା, ଫାଇନାନ୍ସିଆଲି have two
କରିବାର ଥିଲା।
ଇଚ୍ଛାଟା ଥିଲା ମନ ଭିତରେ।
ଇଣ୍ଡିପେଣ୍ଡେଣ୍ଟ। ତ ସେଇ ଭିତରେ ମୁଁ କିଛିଟା ଟାଇମ୍ ଦେଲି ଯେ ଏତିକି ସମୟ ପର୍ଯ୍ୟନ୍ତ ୱେଟ୍ କରିବି, ଯଦି ନହେଲା then I will join somewhere else. ତ ୱେଟ୍ କଲି, ହେଲାନି ଯେତେବେଳେ, I should have waited for some more time.
ତାପରେ ସ୍କିପ୍ କରିଥିଲେ। ମୁଁ ଆସିବି, ଆଲୋଚନା କରିବି, କିନ୍ତୁ ଜଣେ କଲର ଅଛନ୍ତି, ୟା ଭିତରେ କଥା ହେଇଯିବା। ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ। ଆମ ସହିତ ଆକ୍ଟର ସୁମନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛୁ। କ'ଣ କହିବେ ବା କିଛି ମେସେଜ ଅଛି ସୁମନଙ୍କ ପାଇଁ, କଥା ହେଇପାରିବେ।
ହ୍ୟାଲୋ।
ରାଜେଶ କୁହନ୍ତୁ, ଆମେ ଶୁଣିପାରୁଛୁ ଆପଣଙ୍କୁ। ସୁମନ ବି ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ସାର୍ଙ୍କର ଗୋଟେ ଫାଷ୍ଟ ଗୀତଟା ଗୋଟେ ଗାଇବେ ସାର୍।
ରାଜେଶ ବାବୁ ନମସ୍କାର, କ'ଣ କହିଲେ?
ଆପଣଙ୍କ ଫାଷ୍ଟ ଗୀତ ଆଲବମ୍।
ମୋର ଫର୍ଷ୍ଟ ଆଲବମ୍ କ'ଣ?
ଫର୍ଷ୍ଟ ଆଲବମ୍।
ଆଚ୍ଛା।
ଫର୍ଷ୍ଟ ଆଲବମ୍, first ଗୀତ, ସେ ବିଷୟରେ ଟିକେ
First album।
ସେ ବିଷୟରେ କହିବି। ଆଚ୍ଛା, ଠିକ୍ ଅଛି, ରାଜେଶ ବାବୁ କହୁଛି। ଠିକ୍ ଅଛି, ମୁଁ ତାଙ୍କ ଉତ୍ତର ସାଙ୍ଗରେ ଆଉ ଗୋଟେ କଥା ମୁଁ ଛାଡ଼ି ଦେଇଥିଲି ଯେ ମୋ ଏଣ୍ଟ୍ରି କେମିତି ହେଇଥିଲା, ତ ମିଶେଇକି ଆମେ ଆନ୍ସର ଦେଇ ଦେଇପାରିବା।
ହଁ।
ସେଟା ହେଉଛି ଯେ ଯେତେବେଳେ ସେ ଟ୍ୟାଲେଣ୍ଟ ବ୍ୟାଙ୍କ ରିଅଲ ଚାଲିଥିଲା, ମୁଁ ସେଠି କଲି, କରିକି ଜଷ୍ଟ ଓହ୍ଲେଇକି ଆସୁଛି ଷ୍ଟେଜ୍ ଉପରୁ, ମୋତେ ବାପି ଜେନା, ବାପି ଭାଇ ଡାଇରେକ୍ଟର, ସିଏ ମୋତେ ପଛକୁ ଡାକିଲେ, କହିଲେ ରୁହ। ରହିଲି, ବାହାରକୁ ଆସିଲି ଅନ୍ନପୂର୍ଣ୍ଣା ଥିଏଟରରେ, ମୋତେ ପଚାରିଲେ ତମେ ଆଲବମ୍ କରିବ? So I was waited for that chance ୟାର, କେବେଠୁ ୱେଟ୍ କରିଥିଲି। କହିଲେ, ହଁ କରିବି। ଠିକ୍ ଅଛି, କାଲି ଗୋଟେ କାମ କର, ଭୁବନେଶ୍ୱର କ୍ଲବ୍ ପଳେଇ ଆସ। ତ ଅମିୟ ପଟ୍ଟନାୟକ ପ୍ରଡ୍ୟୁସର, ସିଏ ଆଉ ଏବେ ବୋଧେ ଆମ ଭିତରେ ଇଏ ନାହାନ୍ତି, ତ ସିଏ ତାଙ୍କର ଗୋଟେ ଆଲବମ୍ କରୁଥିଲେ। ତ ମୋତେ କହିଲେ ତମେ ଆସି ଏଠି ଦେଖା କର। ମୁଁ ଯାଇକି ଗଲି, କଥାବାର୍ତ୍ତା ହେଲୁ, ସବୁ ଫାଇନାଲ୍ ହେଲା, କରିବୁ, ଆମେ ତୁମକୁ ଜଣେଇବୁ କେବେ ହେବ। ୱେଲ୍ ଆଣ୍ଡ ଗୁଡ୍। ମୋର ଗୋଟେ ହିରୋ ପୁକ୍ ଥିଲା, ହିରୋ ପୁକ୍ ଧରିକି ପୁରା ଉଡ଼େଇକି ଆସିଛି ଭୁବନେଶ୍ୱର କ୍ଲବ୍। ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ପଶି ଭୁବନେଶ୍ୱର କ୍ଲବ୍ରେ ପହଞ୍ଚିଲି, ମୋତେ ଫାଇନାଲ୍ ହେଲା, ଜଣେଇବେ। ଇନ୍ the mean time ମୋର ଟୁନା ଚନ୍ଦନଙ୍କ ସାଙ୍ଗେ ଦେଖା ହେଇଯାଇଥିଲା ଆଗରୁ ଗୋଟେ ଷ୍ଟେଜ୍ ଶୋରେ। ତ ସିଏ ମୋତେ କହିଥିଲେ ଯେ ଆମେ ଗୋଟେ ଆଲବମ୍, ମୁଁ ଆଲବମ୍ ଆଣିବି, ତମେ ଭଲ ଡ୍ୟାନ୍ସ କରୁଛ, ତ ଆମେ କରିବା। ଓକେ।
ତ ସିଏ ସମ୍ରାଟ କ୍ୟାସେଟ୍ରୁ ଫାର୍ଷ୍ଟ ନୂଆ ଆଲବମ୍ ଆଣିଥିଲେ। ଆମେ ସମ୍ବଲପୁରୀ ଗୀତ ଥିଲା, ତ ଆମେ ସେ ସୁଟିଂ କରୁଥିଲୁ କଳିଙ୍ଗ studio. That was my first shoot. କିନ୍ତୁ ଚାନ୍ସ ମୋତେ ଅଫର୍ ମିଳିଥିଲା ଆଗ ଏପଟର ଅମିୟ ପଟ୍ଟନାୟକଙ୍କର, କିନ୍ତୁ ମୁଁ ସୁଟ୍ କଲି ଆଗ ଟୁନା ଚନ୍ଦନ। ଆଉ ଅମିୟ ପଟ୍ଟନାୟକ ଯେତେବେଳେ ମୁଁ ଦେଖା କଲି, ଯେଉଁ ଫାଇନାଲ୍ ହେଇଥିଲା ବାପି ଜେନାଙ୍କ ସାଙ୍ଗରେ, ମାସେ ପରେ ତାଙ୍କର ସୁଟ୍ ହେଲା। ତା ଭିତରେ ମୋର ଏ ସମ୍ବଲପୁରୀ ଗୀତ ସୁଟ୍ ହେଇସାରିଥିଲା। ତ ଏଇଭଳିଆ ଜଷ୍ଟ ମିଳୁ ମିଳୁ ମିଳିଗଲା।
ଓକେ, କିନ୍ତୁ ଏତେ ବର୍ଷ ଧରି ଆପଣ ଇଣ୍ଡଷ୍ଟ୍ରିକୁ ଦେଖୁଛନ୍ତି, କେତେ ପରିବର୍ତ୍ତନ ଦେଖିଲେଣି ଇଣ୍ଡଷ୍ଟ୍ରି ଭିତରେ ଆଲବମରୁ ଏବେ ଆସିକି?
ପରିବର୍ତ୍ତନ ତ ବହୁତ ହେଇଛି। ମୁଁ ଆଲବମ୍ ଇଣ୍ଡଷ୍ଟ୍ରି କଥା କହୁନି, ଆଜ୍ ଏ ଇଣ୍ଡଷ୍ଟ୍ରି, ଓଭରଅଲ୍ ଇଣ୍ଡଷ୍ଟ୍ରି କଥା କହୁଛି। ବହୁତ ପରିବର୍ତ୍ତନ ହେଇଛି। ଦେଖନ୍ତୁ, ଆପଣଙ୍କ ଆଖି ଆଗେ ଦେଖୁଥିବେ, ଆଲବମ୍ ଇଣ୍ଡଷ୍ଟ୍ରି ଆଉ ନାହିଁ, ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ନାହିଁ, ଖାଲି ନାଁକୁ। ଫିଲ୍ମ ବହୁତ ହେଉଛି, କିନ୍ତୁ ସେ ଫିଲ୍ମର କିଛି ଭ୍ୟାଲ୍ୟୁ ନାହିଁ। ଏବେ ସିରିଏଲ୍ସ କିଛିଟା ଧରିକି ରଖିଛି, ବଟ୍ ସିଏ ବି ଧୀରେ ଧୀରେ ଡେଟୋରିଏଟ୍ ହେଲାଣି। ବଟ୍ ଠିକ୍, ସିରିଏଲ୍ ଚାଲିବ। ଘରେ ବସିକି ମାଗଣାରେ ଯିଏ ଟିଭିରେ ଦେଖିବ ଗୋଟେ ସିରିଏଲ୍, ସେ ଦେଖିବେ। ବଟ୍ ହଁ, କମ୍ପିଟିସନ୍ ଆସୁଛି, କ୍ୱାଲିଟିଜ୍ ଆସିବ ଏବେ ଆଗକୁ ଆହୁରି ଦୁଇଟା ଚ୍ୟାନେଲ୍, ଯେଉଁ ଦୁଇଟା ଚ୍ୟାନେଲ୍ ଆସୁଛନ୍ତି।
କିନ୍ତୁ ପୁରୁଣା ଦିନର ଧାରାବାହିକ ଆଉ ଏବେର ଧାରାବାହିକ, ଏ ଭିତରେ ବି ବହୁତ ତଫାତ ଅଛି, starting from story line to costume. ତାକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଯେତେବେଳେ ନୂଆ ନୂଆ ଷ୍ଟାର୍ଟ ହେଲା, ଇନଭେଷ୍ଟମେଣ୍ଟ ହେଉଥିଲା, ଚ୍ୟାନେଲ୍ ମାନେ ଇନଭେଷ୍ଟମେଣ୍ଟ କରୁଥିଲେ। ତ ସେମାନେ ଗୋଟେ ଏପିସୋଡ଼କୁ ଲକ୍ଷେ 25 ଟଙ୍କା, 1,25,000, 1,30,000, 40,000ରେ ଗୋଟେ ଗୋଟେ ଏପିସୋଡ଼ ତିଆରି ହେଉଥିଲା। ଏବେ ଗୋଟେ ଗୋଟେ ଏପିସୋଡ଼ 60-70 ହଜାର କରିଦେଉଛନ୍ତି। ଏବେ ବି ମାନେ ଯେତେବେଳେ ଆପଣ ଆର୍ଟିଷ୍ଟ ମାନେ ପେମେଣ୍ଟ ଅଧିକ ନେଲେଣି, ଟେକ୍ନିସିଆନ୍ ମାନଙ୍କର ଖର୍ଚ୍ଚ ବଢ଼ିଲାଣି, ସବୁ ଭିତରେ ବି ଚ୍ୟାନେଲ୍ ମାନେ ପଇସା ଖସେଇ ଖସେଇ ଚାଲିଛନ୍ତି। ତ ସେ ଅନୁସାରେ ଇଫେକ୍ଟ ପକାଉଛି କ୍ୱାଲିଟି ଉପରେ, ବୁଝିପାରିଲେ ତ? କଣ୍ଟେଣ୍ଟ କ୍ୱାଲିଟି, ଯେତେ ଜଲ୍ଦି ସୁଟିଂ ସାରିବା, କେତେ ଖର୍ଚ୍ଚ କମ୍ ହେବ, ଏସବୁ ଭିତରେ ମାନେ ଆମର କଣ୍ଟେଣ୍ଟ ବି ମାଡ଼ ଖାଉଛି ବେଳେବେଳେ। ବଟ୍ କିଛି କରିହେବନି। I mean, this is the scenario right now, ତ we have to live it with, ମାନେ ଆମେ ଆରି ସାଙ୍ଗରେ ଧରିକି ଚାଲିବାକୁ ପଡ଼ିବ। ସୋ ହୋପଫୁଲି ଆଗକୁ ଆହୁରି ଟିକେ ବେଟର୍ ହେବ।
ବିଶ୍ୱଜିତ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ। ଆମ ସହିତ ଆକ୍ଟର ସୁମନ ଅଛନ୍ତି, କ'ଣ କହିବେ ତାଙ୍କ ପାଇଁ, ମେସେଜ କ'ଣ ରହିଛି?
ହ୍ୟାଲୋ।
ଆଜ୍ଞା ବିଶ୍ୱଜିତ, କଥା ହୁଅନ୍ତୁ ସୁମନଙ୍କ ସହିତ।
ହଁ, ଦିଅନ୍ତୁ।
ସେ ଆପଣଙ୍କୁ ଶୁଣୁଛନ୍ତି, କଥା।
ହଁ। ବିଶ୍ୱଜିତ ସହିତ କୁହନ୍ତୁ।
ସୁମନ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଆଉ କେମିତି ଅଛ?
ବହୁତ ବଢ଼ିଆ, ତମ ସାଙ୍ଗେ କଥା ହଉଛି।
ଆଉ ଏ କରୋନା ପାଇଁ କଣ କରିବା ଆଉ?
କରୋନା ପାଇଁ, କରୋନାର ତ ଇଫେକ୍ଟ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିଛି। ସମସ୍ତେ ଅପେକ୍ଷା କରୁଛନ୍ତି କେବେ ଆମେ
ନେକ୍ସଟ ପ୍ରୋଜେକ୍ଟ ନୂଆ ନୂଆ ସବୁ ଆସିବ।
ନୂଆ ପ୍ରୋଜେକ୍ଟ ଆସିବ। ତେଣୁ ବାସ୍ ଚାଲିଛି ଅପେକ୍ଷାରତ।
ହଁ, ଆଉ ତମର ଫାଷ୍ଟ ଫିଲ୍ମ କଣ ଥିଲା?
ଫର୍ଷ୍ଟ?
ଫର୍ଷ୍ଟ ଫିଲ୍ମ ବିଷୟରେ କଥା ହେବାକୁ ଚାହୁଁଛନ୍ତି।
ଆଚ୍ଛା, ଓକେ। ମୋର ଗୋଟିଏ ହିଁ ଫିଲ୍ମ ଅଛି ଯେଉଁଟା ଫର୍ଷ୍ଟ ଆଣ୍ଡ ଏପର୍ଯ୍ୟନ୍ତ ଲାଷ୍ଟ, ଆଣ୍ଡ ସେଟା ହେଉଛି ମୁଁ ଫିଲ୍ମ। ନରେନ୍ଦ୍ର ପାତ୍ର ପ୍ରଡ୍ୟୁସର ଥିଲେ, ନିଶି ଭାଇ ଥିଲେ ତାର ଡାଇରେକ୍ଟର। ଫିଲ୍ମଟା ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମର ଡିସ୍କସନ୍ ହେଇଥିଲା, ଗୋଟେ ପ୍ରକାର ହେଇଥିଲା। ବଟ୍ ଯେତେବେଳେ ହେଲା, କିଛିଟା ପ୍ରୋବ୍ଲେମ୍ ହେଲା ତା ଭିତରେ, but they have completed the movie. But ଯେଉଁ ଭଳିଆ ଆମେ ଭାବିଥିଲୁ ସେଭଳିଆ ଆଉଟପୁଟ୍ ହେଇପାରିଲାନି, whatever the issue.
Response କେମିତି ଆସିଲା?
Not very good. That was not very good. କାରଣ ଭେରି ଫ୍ରାଙ୍କଲି ସେ ମୁଁ କହିଦେଉଛି କ'ଣ, ଆପଣମାନେ ବି ମାନିବେ, ସମସ୍ତେ ଦର୍ଶକ ବି ଜାଣିଛନ୍ତି, ଏଇଟା ଗୋଟେ ଅଛପା ମାନେ କ'ଣ କହିଲେ ସତ୍ୟ ଯେ- ଅପ୍ରିୟ ସତ ମଧ୍ୟ ଯେ ଆମର ଏଠି କପି ପେଷ୍ଟ ମୁଭିଜ୍ ହିଁ ଚାଲେ।
ଅପ୍ରିୟ ସତ।
ଫାର୍ଷ୍ଟ ଅଫ୍ ଅଲ୍ ହେଉଛି, ଅରିଜିନାଲ କଣ୍ଟେଣ୍ଟ ଆପଣ ଲେଖିବେ, ତାକୁ ଲେଖିବା ପାଇଁ ଲାଗିବ 4 ମାସ। ସ୍କ୍ରିପ୍ଟ, ସ୍କ୍ରିନ୍ ପ୍ଲେ କରିକି ରେଡ଼ି କରିବା ପାଇଁ 6 ମାସର ଟାଇମ୍ ଲାଗେ। କିନ୍ତୁ ତାପରେ ସୁଟ୍ ହେବ, ପ୍ରି ପ୍ରଡକ୍ସନ୍ ପରେ ପ୍ରଡକ୍ସନ୍ ହେଲା, ପୋଷ୍ଟ ପ୍ରଡକ୍ସନରେ ଟାଇମ୍ ଲାଗିବ।
ତ 8-9 ମାସର କଥା।
8-9 ମାସର ମିନିମମ୍ କଥା। ବଟ୍ ଏଠି ପଇସା ଲଗେଇକିନା ପଇସା ବାହାର କରିବାର ଯେଉଁ ରେସ୍ ଚାଲିଛି, ତା ଭିତରେ ସେମାନେ ଚାହାନ୍ତି 3 ମାସରେ ଆମେ ସବୁ କରିଦେବୁ। ତ ଗୋଟେ ଡିଭିଡି କିଣିକି ତାକୁ ସିଡି ପ୍ଲେନ୍ ଚଲେଇକିନା, ଖାତାରେ ନୋଟ୍ କରିକି, ତେଲୁଗୁ ଆଉ ଓଡ଼ିଆ ଯିଏ ଜାଣିଥିବେ ତାଙ୍କୁ ଧରିକି, କିମ୍ବା ଯଦି ସବଟାଇଟଲ୍ ଥିବ ତାକୁ ନିଜ ଭାଷାରେ ଲେଖିକି, ହିରୋକୁ ଲୁଙ୍ଗି, ହିରୋଇନକୁ ମଲ୍ଲିପୁର ଗଜରା, ଯେଉଁଟାକି ସାଉଥ ଇଣ୍ଡିଆନରେ ଚାଲେ, ଯେଉଁ ବ୍ଲାଉଜ ଇଏରେ ଯେଉଁ ପିନ୍ଧା ହୁଏ, ସେ ଡ୍ରେସ୍ ପିନ୍ଧା ହବ। ନା ଥିବ ଝିଅ ଓଡ଼ିଆ ଆମର ଘର, କିନ୍ତୁ ପିନ୍ଧିବେ ସାଉଥ ଇଣ୍ଡିଆନ, ରିବନ୍ ପକେଇକି, ଯେମିତି ପୁରା କପି ପେଷ୍ଟ। ତ ସେଥିପାଇଁ ବେଶୀ ଟାଇମ୍ ଲାଗେ ନା, 3 ମାସ ଭିତରେ କାମ ସରିବ। 100 କୋଟିର ଫିଲ୍ମକୁ।
କିନ୍ତୁ ପୁରୁଣା ଦିନକୁ କେମିତି ଦେଖନ୍ତି, ଯେତେବେଳେ ଫିଲ୍ମର ଗ୍ରହଣୀୟତା ବହୁତ ଥିଲା, ଭଙ୍ଗା ହଲରେ ବି ଲୋକମାନେ ଭିଡ଼ ଜମେଇଥିଲେ, ପାରିବାରିକ କାହାଣୀ ଦେଖୁଥିଲେ, କାନ୍ଦି କାନ୍ଦି ହଲରୁ ଆସନ୍ତି, ଆଉ ସେ ଷ୍ଟୋରି ଏବେ ପର୍ଯ୍ୟନ୍ତ ମନେ ରହିଛି, ସେ ଗୀତ ଏବେ ପର୍ଯ୍ୟନ୍ତ ମାର୍କେଟ ନେଇଛି।
ମୁଁ ଆଜି ପର୍ଯ୍ୟନ୍ତ ମିସ୍ କରେ ସୁନା ପଞ୍ଜୁରୀକି। ମୁଁ କହୁଛି, ମୁଁ ମୁନା ଭାଇଙ୍କର ବହୁତ ବଡ଼, ଆମେ ସମସ୍ତେ ଫ୍ୟାନ୍ ହେଇଥିଲୁ, because ସେତେବେଳେ, ସେଟା ମୁଁ କହୁନି ଯେ ସେତେବେଳେ ଯେଉଁ ଫିଲ୍ମ କିଛିଟା ହେଇଥିଲା ସେଟା ରିମେକ୍ ନୁହଁ। I no ଯେ ସେଥି ମଧ୍ୟରେ ବି କିଛିଟା ରିମେକ୍ ଫିଲ୍ମ ଥିଲା, ସାଉଥ ଇଣ୍ଡିଆନରୁ ନିଆ ହେଉଥିଲା। କିନ୍ତୁ ତା ପଛକୁ ଯିବା ଯେତେବେଳେ ଆମେ I don't know କାହିଁକି ସେ ଫିଲ୍ମ ଦଉନାହାନ୍ତି। ଶ୍ରୀରାମ ପଣ୍ଡାଙ୍କର ହେଲା, ଉତ୍ତମ ମହାନ୍ତିଙ୍କର ହେଲା, ସେତେବେଳେ ବିଜୟ ମହାନ୍ତିଙ୍କ ସେତେବେଳେ ଯେଉଁ ଫିଲ୍ମ ଥିଲା, ବହୁତ କମ୍ ଚାଲିଛି ଏବେ 3ଟା ବେଳେ।
ସେ ଫିଲ୍ମର ଚାର୍ମ ବି ଅଛି। ହେଲେ ସୁମନ, ସମୟ ଖୁବ୍ କମ୍ ରହିଛି, ଆଉ କିଛି କିଛି ଟପିକକୁ ନେଇକି ଆଲୋଚନା କରିବାକୁ ମୁଁ ଚାହିଁବି। ଛୋଟ ପରଦାରେ ଆପଣ କାମ କରିଛନ୍ତି, ବଡ଼ ପରଦାରେ ବି କାମ କରିଛନ୍ତି, ଆଲବମ୍ ବି କରିଛନ୍ତି। କେଉଁ ମିଡ଼ିୟମରେ କାମ କରିବାକୁ ଆପଣ ଅଧିକ ପସନ୍ଦ କରନ୍ତି?
ଚ୍ୟାଲେଞ୍ଜିଂ ଲାଗେ ସିରିଏଲ୍ସ।
ଆଚ୍ଛା, କାହିଁକି ଚ୍ୟାଲେଞ୍ଜିଂ ଲାଗେ?
ଡବ୍ ନଥାଏ, ଆପଣ ଯାହା କହିବେ ସେଇଠି ହିଁ କହିବେ। କାରଣ ଫିଲ୍ମରେ ଆପଣ ଡବ୍ କରନ୍ତି, ଫମ୍ବଲ ହେଇଗଲା, ଭୁଲଭାଲ ହେଇଗଲା, ଟୋନ୍ ମ୍ୟାଚ୍ ହେଲାନି, ସବୁ ଯାକ ଆପଣ ପରେ ମ୍ୟାଚ୍ କରିଦେବେ। ଗୋଟେ ଫିଲ୍ମ ଆର୍ଟିଷ୍ଟ ଯିଏ କେବଳ ଫିଲ୍ମ କରୁଛନ୍ତି, ତାଙ୍କୁ ଥରେ ସିରିଏଲର ଡାୟଲଗ ଗୋଟେ ସ୍କ୍ରିପ୍ଟ ଦେଇକି ଦେଖନ୍ତୁ, 1.5 ପେଜ୍ର ଗୋଟେ ଥରେ ସାରିବାକୁ କୁହନ୍ତୁ, ମଜା ଆସିଯାଏ, ଲାଗେ ଆପଣ ଥିଏଟର କରୁଛନ୍ତି। ଯଦି ଆଜିକାଲି କ'ଣ ହେଲା, ବହୁତ କଟ୍ ହେଲାଣି, କ୍ଲୋଜ୍ ନେଇଯାଅ, ଗୋଟେ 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 ନେଇଯାଅ, ମୁଁ ଡାଇରେକ୍ଟ ପଛରୁ କି ପ୍ରମ୍ପ୍ଟ କରିଦେବା, ଆମେ ଗୋଟେ ଲାଇନ୍ କରି କାଟି କାଟି ଥୋଇ ଦେଉଛୁ। That is not the fun actually. ଗୋଟେ ଗୋଟେ ସିନ୍ ଥାଏ ଯୋଉଟାକି ଲମ୍ବା ଚାଲେ, ମାଷ୍ଟର ସଟ୍ରେ ଆପଣଙ୍କୁ ପୁରା ଡାଇଲଗ୍ ସାରିବାକୁ ପଡ଼ିବ 1.5 ପେଜ୍ର। That's the fun. ସେଇଟା ମଜା ଲାଗେ କରିବା ପାଇଁ। ଆଉ ସେ ସିନ୍ ଗୋଟା ଟଚ୍ ବି ହୁଏ ବହୁତ। ସୋ ସେଇଟା ବହୁତ ଚ୍ୟାଲେଞ୍ଜିଂ ଥାଏ ସିରିଏଲ୍, ମୋତେ ଫିଲ୍ ହୁଏ ଏଟା। ଆଉ ଆଲବମ୍ ଠିକ୍ ଅଛି, ଆଜିକାଲି ତ ଆଲବମ୍ ସ୍ଲୋ ମୋସନରେ ପୁରା ଆଲବମ୍ ସାରିଦେବେ।
କିନ୍ତୁ ଆଲବମ୍ରେ ଆପଣ ଏତେ ଭଲ ଥିଲେ, ସେ ସମୟରେ ଟପ୍ରେ ଥିଲେ, ପିକ୍ରେ ଥିଲେ, ଏବେ ମ୍ୟୁଜିକ୍ ଭିଡ଼ିଓ ବି ଆସୁଛି, ତ ତାକୁ କରିବା ପାଇଁ ବା ସେଥିରେ ଆସିବା ପାଇଁ କିଛି ଇଚ୍ଛା ନାହିଁ?
ମ୍ୟୁଜିକ୍ ଭିଡ଼ିଓ ମୁଁ ମିଳିଲେ ନିଶ୍ଚିତ ରୂପେ କରିବି, ସେମିତି କୌଣସି ଇଏ ନାହିଁ, I am waiting. But ଆଜିକାଲି କ୍ୱାଲିଟି ବହୁତ ଭଲ ହେଲାଣି, ସେ ଅଲଗା କଥା ସେମାନେ।
ସୁମନ, ଲାଷ୍ଟ କ୍ୱେଶ୍ଚନ୍ ରହିବ, କମ୍ପିଟିସନକୁ କେମିତି ଦେଖନ୍ତି? ଆଉ ଏବେ ଆୱାର୍ଡକୁ ନେଇକି ବି ବହୁତ କମ୍ପିଟିସନ ଦେଖିବାକୁ ମିଳୁଛି। ଏ ଯେଉଁ ରେସ୍ ରହିଛି ଆକ୍ଟର ମାନଙ୍କର, ସେ ଭିତରେ ଟିକେ ନିଜକୁ ଡିଫରେଣ୍ଟ ଦେଖନ୍ତି ଯେ ମୁଁ କାଲି ଅପେକ୍ଷା ଆଜି ପରଫର୍ମାନ୍ସ ଭଲ କରିବି, ସେତିକି କମ୍ପିଟିସନ ନା ଆଉ କିଛି?
ନାଇଁ, କମ୍ପିଟିସନ୍ ତ ସବୁବେଳେ ରହେ ଯେ ମୁଁ ଯେଉଁମାନେ ମୋତେ ଜାଣିଛନ୍ତି ସେ ଜାଣିଛନ୍ତି ଯେ ମୁଁ ସବୁବେଳେ କମ୍ପିଟିସନ୍ ନିଜ ସାଙ୍ଗରେ ହିଁ ରଖେ ଯେ କ'ଣ ନେକ୍ସଟ ସିନ୍ରେ ମୁଁ ଭଲ କରିପାରିବି, ମୁଁ କ'ଣଟା ଭଲ ଏକ୍ସଟ୍ରା ଦେଇପାରିବି। କମ୍ପିଟିସନ୍ କାହା ସାଙ୍ଗରେ, ଭେରି ଫ୍ରାଙ୍କଲି ସେଇଂ, ମୋର ପର୍ସନାଲି ମୁଁ କହୁଛି, ମୁଁ ନିଜ ସାଙ୍ଗରେ ହିଁ କମ୍ପିଟିସନ୍ କରେ, how to get better result for myself. ଆଉ ଯେଉଁ ପର୍ଯ୍ୟନ୍ତ ଆପଣ କହିଲେ ଯେଉଁ ଆୱାର୍ଡ଼ ଶୋ କଥା, ଆୱାର୍ଡ଼ ଶୋ ଜଣେ ଆଗରୁ ବି ଜଣେ କିଏ କହିଥିଲେ, ଏବେ ମୁଁ ବି କହୁଛି, award show is a TV TRP. ଏଠି ଖାଲି ନଚେଇବେ, ସେ ବି ଏଡ଼ିଟ୍ ହେବ, ତାକୁ ଆଣିକି ଏପଟେ ଥୋଇଦେବେ। ଯେଉଁ ଆର୍ଟିଷ୍ଟ ଡ୍ୟାନ୍ସ କରୁଛି ସେ ବେଳେବେଳେ ପଛରେ ବସିଥିବ ଦେଖିବେ, କାହିଁକିନା କଟିଂ କରନ୍ତି, ଏଠୁ ସେଠୁ ପକାନ୍ତି। ଆଉ ଯେଉଁ ବେଷ୍ଟ ଭାଇ, ବେଷ୍ଟ ଇଏ, ବେଷ୍ଟ ଭଉଣୀ, ସେଗୁଡ଼ା ସବୁ ତାଙ୍କ ତାଙ୍କ ଭିତରେ ବଣ୍ଟା ହୁଏ। ସେ ହେଉଛି କ'ଣ, ଘର ଭିତରେ ଲଲିପପ୍ ଦେବା କଥା ସମସ୍ତଙ୍କୁ ଯେ ଭଲ ପୁଅ ମୋର କିଏ, ବେଷ୍ଟ ଆକ୍ଟର ଯେଉଁଟା ସେ ଚାଲେ। ଆମେ ବି ଜାଣିଛୁ ଇଣ୍ଡଷ୍ଟ୍ରିରେ କାହିଁକି ଭଲ ଭଲ ଯିଏ ବେଷ୍ଟ ଫିଲ୍ମ ଇଣ୍ଡଷ୍ଟ୍ରି କଥା କହୁଛି, ସେ ଇଣ୍ଡଷ୍ଟ୍ରିରେ କାହିଁକି ଯେ ଭଲ ଆକ୍ଟର ସେମାନେ ବେଷ୍ଟ ଆକ୍ଟର ପାଆନ୍ତିନି।
ନିଶ୍ଚୟ, ବହୁତ ଭଲ ଭଲ କଥା କହିଲେ ଆଉ ବହୁତ ବଢ଼ିଆ ବଢ଼ିଆ ପଏଣ୍ଟ ବି ଆପଣ କଲେ। ନିଜ ଭିତରେ ଯେଉଁ ଏକ୍ସପ୍ରେସନ୍ ଥିଲା ବହୁତ ଫ୍ରାଙ୍କଲି ଆଉ ଅନେଷ୍ଟଲି କହିଲେ, ସେଥିପାଇଁ ବହୁତ ଧନ୍ୟବାଦ। ବଢ଼ିଆ ଲାଗିଲା ଆପଣ ଶୋରେ ଆସିଲେ, ଏତେ କଥା ସବୁ ସେୟାର କଲେ ଆମ ସହିତ।
Thank you, thank you so much.
Thank you so much.
ମୋତେ ଡାକିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କ ପ୍ରୋଗ୍ରାମ ଆହୁରି ଭଲ ହଉ। ଆଉ
ନିହାତି, thank you so much. ଆସିଲେ, ଆମ ସହିତ ଆଲୋଚନା କଲେ, ଦର୍ଶକଙ୍କ ସହିତ ମଧ୍ୟ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଆମ ସହିତ ଆଜି ପ୍ରଣାମ ଓଡ଼ିଶାର ଅତିଥି ଥିଲେ ସୁମନ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ସମୟ ଯାଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।